ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ରାଧାରମଣ ହରି ଗୋବିନ୍ଦ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ରହି, ଦୂର ଦୂରାନ୍ତରେ ରହି ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ବର୍ତ୍ତମାନ ଦର୍ଶନ କରୁଛନ୍ତି ପତିତପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ। ସର୍ବାଦୁ ଆପଣମାନଙ୍କୁ ଏ ଅକିଞ୍ଚନତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମଙ୍ଗଳମୟ ମହାପ୍ରଭୁ, ମଙ୍ଗଳମୟ ହେ ଆନନ୍ଦମୟ କୋଟି ଭୁବନ ପାଳକ। ଆନନ୍ଦ କୋଟି ଭୁବନର ଯିଏ ହେଉଛନ୍ତି ପାଳକ, ମାଲିକ, ଏ ସଚରାଚର ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କର ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଯାହା ଆମେ ବର୍ତ୍ତମାନ ଘରେ ବସିଛେ, ଦୂରରେ ରହି ଟିଭି ପରଦାରେ ଆମେ ଘର ଅଛେ, ପ୍ରଭୁ ଆମକୁ ମନୁଷ୍ୟ ଶରୀର ଦେଇଛନ୍ତି, ପୃଥିବୀରେ ଯେକୌଣସି ସ୍ଥାନରେ ଜନ୍ମ ଦେଇଛନ୍ତି, ତାଙ୍କର ଭକ୍ତଟିଏ କରିକିରି ଜନ୍ମ ଦେଇଛନ୍ତି। ତାଙ୍କ ବିଷୟରେ ଆମକୁ ଏ ଜନ୍ମରେ ଆମେ ଜାଣିପାରିଛେ, ତାଙ୍କ ନାମ ଶୁଣୁଛେ, ତାଙ୍କର ଭଜନ କରୁଛେ, ତାଙ୍କୁ ଭକ୍ତି କରୁଛେ, ତାଙ୍କୁ ଭଜନ କରୁଛେ, ତାଙ୍କର ଭଜୁଛେ ତାଙ୍କୁ। ଇଏ ୟାଠାରୁ ବଡ଼ ସମ୍ପଦ ଆଉ କ'ଣ ହେଇପାରେ? ମନୁଷ୍ୟ ଯୋନିରେ ଜନ୍ମ ହେଇ ଯେତେବେଳେ ଜଗନ୍ନାଥ ଭଲ ଲାଗନ୍ତି, ପ୍ରଭୁ ଯାହାକୁ ଭଲ ଲାଗନ୍ତି, କାଳିଆ ସାଆନ୍ତ ଯାହାକୁ ଭଲ ଲାଗନ୍ତି ନା, ଯେଉଁଦିନ କାଳିଆ ସାଆନ୍ତଙ୍କ ପ୍ରତି ପ୍ରେମ ଆସିଯିବ ହୃଦୟରେ, ଜାଣିବେ ଏ ଜନ୍ମ ଶେଷ ଜନ୍ମ, ଆପରେ ଆଉ ଜନ୍ମ ନେବାକୁ ପଡ଼ିବ ନାହିଁ। ମହାପୁରୁ ହେଉଛନ୍ତି କିଏ? ଜୟ ରମାରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଗରୁଡ଼ାସନ ପୀତବାସ, ଜୟ ବକାରୀ ନରକ ବିନାଶ। କେଡ଼େ ବଡ଼ ଠାକୁର ଏ ଦେଉଳରେ ବସିଛନ୍ତି। ୟାଙ୍କର କ'ଣ ଦେଉଳ ଭିତରେ ନୀତି ଚାଲୁଥିବ, ଯିଏ ଯିବେ ଆଗ ପଚାରିବେ ନୀତି କ'ଣ ଚାଲିଛି ଏଠି। ନୀତି ଏଠି ନିୟମ ନାହିଁ। ଆଉ ସବୁ ଜାଗାରେ ନିୟମ, 11ଟାରେ ବନ୍ଦ, 11ଟାରେ ବନ୍ଦ, 11ଟା 1 ହେବନି, 7ଟାରେ ଆଳତି, 7ଟାରେ ଆଳତି, 7ଟା 2 ହେବନି, ଏତିକିଟାରେ ଦ୍ୱାର ଖୋଲିବ, ସେତିକିଟାରେ ଦ୍ୱାର ଖୋଲିବ, ତାଠୁ ଅଧିକ ହେବନି କି ପଛକୁ ଯିବନି। ଏଠି ତାହା ନୁହଁ, ଏଠି ନୀତି ହେଉଛି ପ୍ରଧାନ। ନୀତି ଏଠି ନିୟମ ନୁହଁ। ଆଙ୍କୁ କିଏ ବାନ୍ଧିବ? ଏ ଜଗତକୁ ବାନ୍ଧିକି ରଖିଛନ୍ତି। ଆଉ ସବୁ ଜାଗାରେ ଦିଅଁ ଭୋଗ ଖାଇ ବେଶ ହେଇକି ବସିଲେ, ଏଠି ତାହା ନୁହଁ। ଯେମିତି ମନୁଷ୍ୟ ଶ୍ରୀ ସହ ମାନୁଷ ଲୀଳା ପରା, ଏଠି ମନୁଷ୍ୟ ପରି ଲୀଳା କରୁଛନ୍ତି। ଇଏ ଜଗନ୍ନାଥ, ଇଏ ପୁରୀନାଥ ନୁହଁ, ନୀଳାଦ୍ରିନାଥ ନୁହଁ, ଓଡ଼ିଶାନାଥ, କଳିଙ୍ଗନାଥ, ଉତ୍କଳନାଥ ନୁହଁ, ଉଡ୍ରନାଥ ନୁହଁ, ଇଏ ଜଗନ୍ନାଥ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ତାଙ୍କର ଆଜ୍ଞା ନେଇକିରି ବ୍ରହ୍ମା ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇଏ 14 ବ୍ରହ୍ମାଣ୍ଡକୁ ରଚନା କଲେ। ଆଉ ଯେତେ ଦେବତା ଅଛନ୍ତି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ଇନ୍ଦ୍ରାଦି ସକଳ ଦେବତା ୟାଙ୍କ ପାଦ ତଳେ, ଇଏ କାହା ପାଖକୁ ଯିବେନି, ୟାଙ୍କ ପାଖକୁ ସମସ୍ତେ ଆସିବେ, ୟାଙ୍କ ପାଖକୁ ସମସ୍ତେ ଆସନ୍ତି। କେଡ଼େ ବଡ଼ ଠାକୁର ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡର ନାୟକ। ମଣିମା ଡାକ ପଡ଼େ, ମଣିମା ଡାକରେ କ'ଣ କୁହା ହୁଏ? ମଣିମା ଦେବଙ୍କ ଉପରେ ଦେବାଧି ଦେବରାଜ ଈଶ୍ୱର ଠାକୁର ମଣିମା, ମଣିମାନ୍ଦେ ମଣିମା ଠାକୁର ମଣିମା, ମଣିମା ଅନନ୍ତ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଠାକୁର ମଣିମା, ମଣିମାନ୍ଦେ ମଣିମା ଠାକୁର ମଣିମା, ମଣିମା ବୈକୁଣ୍ଠନାଥ ଈଶ୍ୱର ଠାକୁର ମଣିମା, ମଣିମାନ୍ଦେ ମଣିମା ଠାକୁର ମଣିମା, ମଣିମା ଚତୁର୍ଦଶ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଠାକୁର ମଣିମା, ମଣିମାନ୍ଦେ ମଣିମା ଠାକୁର ମଣିମା, ମଣିମା ଅଖିଳ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଠାକୁର ମଣିମା, ମଣିମାନ୍ଦେ ମଣିମା ଠାକୁର ମଣିମା, ମଣିମା ତ୍ରୈଲୋକ୍ୟନାଥ ଈଶ୍ୱର ଠାକୁର ମଣିମା, ମଣିମାନ୍ଦେ ମଣିମା ଠାକୁର ମଣିମା, ମଣିମା ଗୋସାଇଁ ମଣିମା। କେଡ଼େ ବଡ଼ ଠାକୁର ମହାପ୍ରଭୁ। ଆଉ କେଉଁ ଦିଅଙ୍କ ପଛରୁ ଏତକ ଲାଗେ? ଆଉ କେଉଁ ଦିଅଙ୍କ ପାଖରେ ଏତକ କୁହା ହୁଏ? ଏଇଠି ମହାପ୍ରଭୁଙ୍କ ପାଖରେ କାବେରୀ କୂଳରେ ବସିଛନ୍ତି ଶ୍ରୀ ରଙ୍ଗନାଥ, ତାମିଲନାଡ଼ୁରେ ତିର୍ଚିନାପଲ୍ଲୀ, କାବେରୀ କୂଳରେ ତିର୍ଚିନାପଲ୍ଲୀରେ ଶ୍ରୀରଙ୍ଗମରେ ରଙ୍ଗନାଥ ବସିଛନ୍ତି। ଗୋଟେ ପତିତଟେ ଗଲା, ପତିତଟେ ଯାଇକରି ସେଠି ଗୁହାରିଆ ପଡ଼ିଲା। ମହାପୁରୁ ତାକୁ ସ୍ୱପ୍ନରେ କହୁଛନ୍ତି, ରେ ପତିତ, ତୁ ମୋ ପାଖକୁ ଆସେନା। ଆରେ ମୁଁ ବୈଷ୍ଣବମାନଙ୍କର ଶରଣଦାତା, ଯେଉଁମାନେ ଶରଣାଗତ ବୈଷ୍ଣବମାନଙ୍କୁ ମୁଁ ମୁକ୍ତି ଦେବି, ମୋକ୍ଷ ତାଙ୍କୁ ଦେବି, ତତେ ଦେଇପାରିବିନି, ମୁଁ ତତେ ଉଦ୍ଧାର କରିପାରିବିନି। ରଙ୍ଗନାଥ ମହାପୁରୁ କହିଲେ, ନା ମୁଁ ତାହେଲେ ଉଦ୍ଧାର ମୋର କେମିତି ହେବ? ମୋର କ'ଣ ଉଦ୍ଧାର ହେବନି? ନା ନାରେ, ମୁଁ ତତେ ଉଦ୍ଧାର କରିପାରିବିନି। ନା ମୋତେ କିଏ ସେ ଉଦ୍ଧାର କରିବ? ନା ଜଗନ୍ନାଥ ପ୍ରଦୀକ୍ଷିତମ। ଆରେ ତୁ ଜଗନ୍ନାଥଙ୍କ ପାଖକୁ ଯା, ତୁ ଜଗନ୍ନାଥଙ୍କ ପାଖକୁ ଯା, ଜଗନ୍ନାଥ ମହାପ୍ରଭୁ ତତେ ରକ୍ଷା କରିବେ। ସିଏ ହେଲେ ପତିତ ଜନମାନଙ୍କର ଉଦ୍ଧାରକର୍ତ୍ତା, ପତିତକୁ ସିଏ ଉଦ୍ଧାର କରନ୍ତି। ସେ ପତିତ ପାବନ, ପତିତପାବନ ବାନା ଉଡ଼ଉଛନ୍ତି। ପତିତପାବନ ବାନା ହେ ଯହୁଁ ଶୁଣିଲି ତୋର, ପାମର ଚ୍ୟୁତ ଭଣଇ ତୁହି ଭରସା ମୋର। ଏକମାତ୍ର ଭରସା ହେଉଛନ୍ତି ସିଏ ଆଜ୍ଞା, ଆଉ କିଏ? ଆଉ କିଏ ରଖିବେ? ରଖିଲେ ରଖ ଜଗନ୍ନାଥ, ଏକମାତ୍ର ମହାପ୍ରଭୁ ରଖିବେ, ଆଉ କିଏ ରଖିବ? ରଖିଲା ବାଲା ହେଉଛନ୍ତି ମହାପ୍ରଭୁ, ରଖିଲା ବାଲା ଠାକୁର, ରଖିବେ ମହାପ୍ରଭୁ ଜଗନ୍ନାଥ। ସେ ଜଗତର ନାଥ, ୟାଙ୍କ ନାମ ଜଗନ୍ନାଥ। ତୋହ ନ କଲା ନାହିଁ ଆଉ କେହି, ତାଙ୍କ ଯାହା ହଉଛି ସବୁ ସିଏ କରୁଛନ୍ତି। ତୁ ସେ ସର୍ବକରତା ଭାବଗ୍ରାହୀ, ସେ ସର୍ବମୟ କର୍ତ୍ତା, ସେ ସର୍ବମୟ କର୍ତ୍ତା। କୋଟି କୋଟି ବ୍ରହ୍ମା, କୋଟି କୋଟି ବିଷ୍ଣୁ ତାଙ୍କର ଚରଣରେ ସେବା କରୁଛନ୍ତି। ଇଏ ମହାବିଷ୍ଣୁ, ଇଏ ଜଗନ୍ନାଥ। ଯିଏ ଯେଉଁ ରୂପ, ଯିଏ ଯେଉଁ ଭାବ ନେଇକରି ଆସିଛି, ଆଙ୍କ ଭିତରେ ସମସ୍ତଙ୍କୁ ଦର୍ଶନ। ଗଣପତି ଭଟ୍ଟ ଆସିଲେ, କହିଲେ ମୋର ଇଷ୍ଟଦେବ ଗଣେଶ, ତମେ ଯଦି ପରବ୍ରହ୍ମ ମୋତେ ଗଜାନନ ରୂପରେ ଦର୍ଶନ ଦିଅ। ଦେଇନାହାନ୍ତି ମହାପ୍ରଭୁ ଗଜାନନ ବେଶରେ। ମଣିମା କୋଉଥିରେ ଦର୍ଶନ ଦେଲେ? ଗଣପତି ଭଟ୍ଟ ଆସିଲେ, ଗଣପତି ଭଟ୍ଟ କହିଲେ, ପ୍ରଭୁ ମୋର ଇଷ୍ଟଦେବ ହେଉଛନ୍ତି ଗଜାନନ, ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧିତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀ ସୁତାୟ ଗଣନାଥ ନମୋ ନମସ୍ତେ। ମୁଁ ଗଣେଶଙ୍କୁ ଭଲ ପାଏ, ଆପଣ ଯଦି ପରବ୍ରହ୍ମ ମୋତେ ଗଣେଶ ରୂପରେ ଦର୍ଶନ ଦେବେ ନା, ମୋତେ ଗଣେଶ ରୂପରେ ଆପଣ ଦର୍ଶନ ଦେବେ। ନମୋ ନମସ୍ତେ ଗଜାନନ ନମସ୍ତେ କପିଳ ବଦନ। ଦର୍ଶନ କଲେ ଆସିକିରି ଗଣପତି ଭଟ୍ଟ କୋଉ ରୂପରେ? ସ୍ନାନ ମଣ୍ଡପ ଉପରେ ଗଜାନନ ବେଶରେ ମହାପ୍ରଭୁ ଦର୍ଶନ ଦେଇଛନ୍ତି ଗଣପତି ଭଟ୍ଟଙ୍କୁ। ନମସ୍ତେ ଦାରୁ ବ୍ରହ୍ମରାଶି ନମୋ ନମସ୍ତେ ବିଶ୍ୱବାସୀ, ତବ ଦର୍ଶନେ ଦାରୁ ବ୍ରହ୍ମ ତୁଟିଲା ମୋର ମତିଭ୍ରମ। ମତିଭ୍ରମ ହେଇଯାଇଥିଲା ଗଣପତି ଭଟ୍ଟଙ୍କର। ଜଗନ୍ନାଥଙ୍କୁ ଦର୍ଶନ କଲା ପରେ କହିଲେ ନା, ଇଏ ମେନେ ମାଲିକ, ଇଏ ବଡ଼ ମାଲିକ। ଲଭିଲି ପରମ କାରଣ ଏବେ ଯା ମାଗୁଅଛି ଶୁଣ। ସେଇଠି ଗଣପତି ଭଟ୍ଟ କହିଲେ, ପ୍ରଭୁ ଆଜୁଏଁ ଦେବସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତିବେଶ ହୋଇ ବିଜେ କରିବ ଭାବଗ୍ରାହୀ, ଏତକ ମାତ୍ର ଆଜ୍ଞା ହେଉ, ଏକଥା ଯୁଗେ ଯୁଗେ ଥାଉ ହେ ମହାପ୍ରଭୁ, ଏକଥା ଯୁଗେ ଯୁଗେ ଥାଉ ହେ ମୋର ବଳିଆର ଭୁଜ। ଗଜାନନ ବେଶରେ ଗଣପତି ଭଟ୍ଟ ଦର୍ଶନ କଲେ, ଗଣେଶଙ୍କୁ ଭାବିକିରି ଆସିଥିଲେ। ଥରେ ଦେଖିକିରି ଗଲେ ତ କହିଲେ ତାପରେ ନା, ତାପରେ ମତିଭ୍ରମ ହେଇଯାଇଥିଲା ନା, ପ୍ରଭୁ ପୁଣି ପଠେଇଲେ। ପୁଣି ଆସିଲା ବେଳକୁ ଦେଖିଲେ କ'ଣ? ଦେଖିଲା ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଇଏ ଗଣେଶ ହେଇକି ବସିଛନ୍ତି। ସିଏ ଗଣପତି ଭଟ୍ଟ ଭାବୁଛନ୍ତି ମୁଁ ତ ଗଣେଶଙ୍କ ଭକ୍ତ ବୋଲି ମୁଁ ଏଠି କାହାକୁ କହିନି, ମୁଁ ତ କାହାକୁ କହିନି, ଇଏ ପ୍ରଭୁ କେମିତି ଜାଣିଲେ? ତା ମାନେ ଇଏ ପରମ ବ୍ରହ୍ମ, ଇଏ ହିଁ ପରବ୍ରହ୍ମ। ଯଦି ବ୍ରହ୍ମ ଅଛନ୍ତି କୋଉଠି? ଏଇଠି ଅଛନ୍ତି, ଲୀଳା କରୁଛନ୍ତି କଳିଯୁଗରେ। ଯଦି କୋଉଠି ଅଛନ୍ତି ଠାକୁର, ଏଇଠି ଜୀବନ୍ତ, ଜୀବନ୍ତ।
ଗଣପତି ଭଟ୍ଟ ଆସିକି ଦେଖିଦେଲେ, ଦେଖିଲା ପ୍ରଭୁ ଭଗବାନ ହୋଇଅଛନ୍ତି ଗଜାନନ, ଲମ୍ବିଅଛଇ ଥୋର ହସ୍ତ ଶୋଭା ଦିଶଇ ଏକ ଦନ୍ତ, ଅଦ୍ଭୁତ ବିଶ୍ୱ ରୂପ ଧରି ଭୃତ୍ୟକୁ ଡାକୁଛନ୍ତି ହରି। ଗଣେଶ ଗଣପତି ବେଶ ହେଇକିରି ମହାପ୍ରଭୁ ବସିଛନ୍ତି। ଆସିଲେ, ଦେଖିଲେ ଗଣପତି ଭଟ୍ଟ, ଯିଏ ଯେଉଁ ଭାବ ନେଇକରି ଆସିଛି ପ୍ରଭୁଙ୍କ ପାଖକୁ, ପ୍ରଭୁ ତାକୁ ସେଇ ଭାବରେ ଦର୍ଶନ ଦେଇଛନ୍ତି। ଇଏ ହିଁ ସର୍ବକର୍ତ୍ତା ଭାବଗ୍ରାହୀ ଜଗତର ନାଥ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, କୋଟି ବ୍ରହ୍ମାଣ୍ଡର ଠାକୁର, ଅଖିଳ କୋଟି ବ୍ରହ୍ମାଣ୍ଡ ତ୍ରୈଲୋକ୍ୟନାଥ ଈଶ୍ୱର ଠାକୁର। ପହଡ଼ ବେଳେ ଗୋଟେ ଡାକଟିଏ କାନରେ ପଡ଼ିଥିଲା, ଆମେ ଥରଟିଏ ଶୁଣିଥିଲୁ, ମଣିମା ଶତକୋଟି ବ୍ରହ୍ମାଣ୍ଡ ନାୟକ, 100 କୋଟି ବ୍ରହ୍ମାଣ୍ଡର ନାୟକ ଏଇ ବ୍ରହ୍ମାଣ୍ଡରେ ଏଇ କ୍ଷେତ୍ରରେ ବିରାଜମାନ କରିଛନ୍ତି। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଦାରବତନୁ ଧାରଣ କରି ପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି। ଶ୍ରୀ ସହ ମାନୁଷ ଲୀଳୟା, ଶ୍ରୀ ସହ ମାନୁଷ ଲୀଳୟା, ଶ୍ରୀ ସହ ମାନୁଷ ଲୀଳୟା। ମହାପ୍ରଭୁ ବଳିୟାର ଭୁଜ ଠାକୁର ମାନେ ଯେତେବେଳେ ପ୍ରପନ୍ନ ମୋକ୍ଷ ଦାନେହಂ ଦୀକ୍ଷିତୋ ଯବନେଶ୍ୱର। ଇଏ କେଡ଼େ ବଡ଼ ଠାକୁର ଆପଣ ଜାଣନ୍ତି? ତାମିଲନାଡ଼ୁରେ ଯେଉଁ ତିରୁଚିନାପଲ୍ଲୀ ଗୋଟେ ଜାଗା ଅଛି କାବେରୀ ନଈ କୂଳରେ, ସେ ଶ୍ରୀରଙ୍ଗମ। ଶ୍ରୀରଙ୍ଗମ କହିଲେ ଆପଣମାନେ ଜାଣିପାରିବେ। ଶ୍ରୀରଙ୍ଗମ ହେଉଛି ଧାମ, ରାମେଶ୍ୱରମ ଧାମ କହନ୍ତି, କିନ୍ତୁ ରାମେଶ୍ୱରମର ଧାମ ଶ୍ରୀରଙ୍ଗମ। ପ୍ରଭୁଙ୍କର ଯେଉଁ ଚାରି ଜାଗାରେ ବିଷ୍ଣୁ ଭଗବାନ ଅଛନ୍ତି, ରଙ୍ଗନାଥ ସିଏ ପ୍ରଭୁ ସେଠି ଅଛନ୍ତି କାବେରୀ କୂଳରେ ଶ୍ରୀରଙ୍ଗମ। ଗୋଟେ ଯବନଟିଏ ଗଲା ରଙ୍ଗନାଥଙ୍କ ପାଖକୁ, ଶ୍ରୀରଙ୍ଗମଙ୍କ ପାଖକୁ। ସେଠି ଯାଇକିରି ଯବନଟିଏ ରଙ୍ଗନାଥଙ୍କୁ କହୁଛି, ପ୍ରଭୁ ମୋତେ ଉଦ୍ଧାର କର, ମୋତେ ଉଦ୍ଧାର କର ପ୍ରଭୁ, ହେ ରଙ୍ଗନାଥ ମୋତେ ଉଦ୍ଧାର କରନ୍ତୁ, ମୋତେ ଉଦ୍ଧାର କରନ୍ତୁ। ସେଠି ରଙ୍ଗନାଥ କ'ଣ କହୁଛନ୍ତି? ସ୍ୱପ୍ନରେ ଗୁହାରିଆ ପଡ଼ିଛି, ନିଦ ହେଇଯାଇଛି, ତାକୁ ସ୍ୱପ୍ନରେ କହୁଛନ୍ତି, ଆରେ ଯବନ ଶୁଣେ ଶୁଣେ, ତୁ ମୋ ପାଖକୁ ଆସେ ନା, ଆରେ ମୁଁ ତତେ ରକ୍ଷା କରିପାରିବିନି, ମୁଁ ତତେ ଉଦ୍ଧାର କରିପାରିବିନି। ନା ତାହେଲେ ପ୍ରଭୁ ମୁଁ କୁଆଡ଼େ ଯିବି? ନା ଆରେ ମୁଁ ପରା ବୈଷ୍ଣବମାନଙ୍କର, ମୁଁ ଶରଣାଗତ ବୈଷ୍ଣବମାନଙ୍କର ମୋକ୍ଷଦାତା, ମୁଁ ସେମାନଙ୍କୁ ମୋକ୍ଷ ଦେବା ପାଇଁ ଏଠି ବସିଛି। ପ୍ରପନ୍ନ ମୋକ୍ଷ ଦାନୋହಂ ଦୀକ୍ଷିତ ଯବନେଶ୍ୱର। ତାହେଲେ ପ୍ରଭୁ ମୋର କେମିତି ଉଦ୍ଧାର ହେବ? ପତିତ ଯବନଟି କହୁଛି ରଙ୍ଗନାଥଙ୍କୁ। ରଙ୍ଗନାଥ ହେଉଛନ୍ତି, ଆରେ ଇଏ ଗୋଟେ କଥା ନା ପ୍ରଭୁ କେମିତି ଉଦ୍ଧାର ହେବି ମୋତେ କୁହନ୍ତୁ, ମୁଁ ଯାହା ପାପ କରିଛି ତାର ହିସାବ ନାହିଁ, ପାପ ସବୁ ସାରି ଦେଇଛି ପ୍ରଭୁ, ଆଉ କିଛି ପାପ ବାକି ନାହିଁ କରିବା ପାଇଁ, ମୁଁ ଯବନ ହେଇଯାଇଛି, ମୁଁ ପତିତ ହେଇଯାଇଛି ପ୍ରଭୁ, ମୁଁ ଅଧମ ହେଇଯାଇଛି ପ୍ରଭୁ, କ'ଣ କରିବି ମୋତେ କୁହନ୍ତୁ, ହେ ମୋର ନାଥ ମୁଁ ଆପଣଙ୍କ ଶରଣକୁ ଆସିଛି। ସେଇଠି ରଙ୍ଗନାଥ କହୁଛନ୍ତି, ଆରେ ଯବନ ଶୁଣେ, ତୁ ଜଗତପତି ଜଗନ୍ନାଥ, ସିଏ ହେଲେ ପତିତମାନଙ୍କର ମୋକ୍ଷଦାତା। ପତିତାନଂ ମୋକ୍ଷଦାନେ ଜଗନ୍ନାଥ ପ୍ରଦୀକ୍ଷିତମ, ସିଏ ପତିତମାନଙ୍କୁ ଉଦ୍ଧାର କରନ୍ତି। ତୁମେ ଜଗନ୍ନାଥଙ୍କର ଶରଣାପନ୍ନ ହୁଅ, ଯାଅ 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 ଯାଅ, ଜଗନ୍ନାଥଙ୍କ ପାଖକୁ ଯାଅ। ପ୍ରପନ୍ନ ମୋକ୍ଷଦାନୋହಂ ଦୀକ୍ଷିତୋ ଯବନେଶ୍ୱର ପତିତାନଂ ମୋକ୍ଷଦାନେ ଜଗନ୍ନାଥ ପ୍ରଦୀକ୍ଷିତମ। ତୁମେ ଜଗନ୍ନାଥଙ୍କ ଶରଣକୁ ଯାଅ, ସେ ପ୍ରଭୁ ତୁମକୁ ରକ୍ଷା କରିବେ, ମୁଁ ନୁହଁ। ମୁଁ ଶରଣାଗତ ବୈଷ୍ଣବମାନଙ୍କୁ ମୋକ୍ଷ ଦେବି, ମୁଁ ଶରଣାଗତ ବୈଷ୍ଣବମାନଙ୍କୁ ମୋକ୍ଷ ଦେଇପାରିବି, ମୁଁ ତତେ ଉଦ୍ଧାର କରିପାରିବିନି। ତୁ ଏତେ ପାପ କରିଛୁ, ଯବନ ପତିତ ତୁ। ନା ପ୍ରଭୁ ମୋର ପୁଣି ଉଦ୍ଧାର ହେବ ନା ନାହିଁ? ନା ତାହେଲେ ତୁ ପୁରୀ ଯା, ଜଗନ୍ନାଥଙ୍କର ଶରଣାପନ୍ନ ହୋ। ଇଏ ଏଡ଼େ ବଡ଼ ଠାକୁର, ଆଙ୍କ ବିଷୟରେ କିଏ କହିବ, କିଏ ସେ ଶୁଣିବ? ଏଡ଼େ ବଡ଼ ଠାକୁର ବଳିୟାର ଭୁଜ ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି। ଇଏ ଭକ୍ତ ବତ୍ସଳ, ଭକ୍ତ ବତ୍ସଳ ଠାକୁର ମହାପ୍ରଭୁ ବିରାଜମାନ କରିଛନ୍ତି। ଏଠି ଯିଏ ଆସୁଛି ସମସ୍ତଙ୍କୁ ମୋକ୍ଷ ଦେଇ ଦେଉଛନ୍ତି। ଆଉ ପ୍ରଭୁ ଆଖିରେ ଆପଣଙ୍କର କି ଯାଦୁ ଅଛି କି? ହେ ମହାପ୍ରଭୁ, ଆପଣଙ୍କ ଆଖିରେ ପ୍ରଭୁ କିସ ବାହୁନିବି ଆଖି କି, ଆଖି ଦେଖିଲେ ପାଦସ ଥାଏ କି? ପ୍ରଭୁ କିସ ବାହୁନିବି ଡୋଳାକୁ, ଡୋଳା ସୁନ୍ଦର ଭ୍ରମର କଳାକୁ। ହେ ମହାପ୍ରଭୁ, ଆଖି ସେ ଓଠ ରଙ୍ଗା ଅଧର, ସେ ଆଖିକି ଦେଖନ୍ତୁ ଦେଖନ୍ତୁ। ପ୍ରଭୁ କିସ ବାହୁନିବି ପାଟିକି, ଯେଉଁ 60 ପଉଟି ଛାତିକି। ପ୍ରଭୁ କିସ ବାହୁନିବି ଗଳାକୁ, ଗଳା ସୁନ୍ଦର କଦମ୍ବ ମାଳାକୁ। ବେଶ ଦେଖିଲେ ସେ ଫୁଲ ଗୁଡ଼ିକ, ଯେଉଁ ଯେକୌଣସି ମାଳ, ଜାଇ, ଜୁଇ, ମଲ୍ଲି, ମାଳତୀ, ସେବତୀ, ଇଏ ଏ ସବୁ ପ୍ରକାରର ମାଳ ତାଙ୍କର ପ୍ରିୟ। ପ୍ରଭୁଙ୍କର ଏତକ ମାଳ ଭାରି ପ୍ରିୟ, ଭାରି ପ୍ରିୟ ତାଙ୍କର। କେତେ ଗଛରୁ ଆସିଛି ଏତକ ଫୁଲ, କେତେ ଫୁଲ ଆସିଛି, କାହା ବାଡ଼ିରୁ, କେଉଁ ବଗିଚାରୁ, କେଉଁଠୁ କେଉଁ ଫୁଲ ଆସିଛି ତାର କିଛି ହିସାବ ଅଛି? କିନ୍ତୁ ସେ ଫୁଲମାନଙ୍କର କେତେ ଭାଗ୍ୟ, ଆଜି ତୋଳା ହେଇଛନ୍ତି, ଗୁନ୍ଥା ହେଇକିରି ମାଳ ହେଇଛନ୍ତି, ଗୋଟିଏ ଦିନ ପାଇଁ ହଉନା କାହିଁକି ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିଯାଇଛନ୍ତି, ସେ ଧନ୍ୟ ହେଇଯାଇଛନ୍ତି। ସେ ଭକ୍ତ ବତ୍ସଳ, ଯାହାକୁ ଭଲ ପାଆନ୍ତି ତାକୁ ଗଳାରେ ଲଗେଇକି ରଖିବେ। ଭାରି ଦୟାଳୁ ଜଗନ୍ନାଥ, ଭାରି କ୍ଷମା, ମାନେ ତାଙ୍କ ପାଖରେ ଭାରି ଯେତେ ବଡ଼ ଅପରାଧ କରିକିରି ଯାଅ, ତାଙ୍କ ଶରଣକୁ ପଳେଇବ, ପ୍ରଭୁ ଭୁଲ ହେଇଯାଇଛି, ଆଉ ଯେମିତି ନ କରିବି ମୋତେ ଦୟା କରନ୍ତୁ, ତୁମ ଶରଣରେ ରଖ ଠାକୁର। ତାଙ୍କ ଶରଣକୁ ଯିଏ ଯାଏ ମନା କରନ୍ତିନି କାହାକୁ, କାହାକୁ ମନା କରନ୍ତିନି। ପ୍ରଭୁ ଏମିତି ଦୟାଳୁ, କାହାକୁ ମନା କରନ୍ତିନି। ତାଙ୍କର ଶରଣକୁ ଯିଏ ଯାଇଛି ରଖିଛନ୍ତି। ଅଶରଣ ଶରଣ ଭବ ଭୟ ହରଣ, ସେ ଅଶରଣକୁ ଶରଣ ଦିଅନ୍ତି। ଶ୍ରୀଭୁଜକେ ଅଶରଣ ଶରଣ। ସାଲବେଗ, ସାଲବେଗଙ୍କର କଥା ଯେତେବେଳେ ଆମେ ଶୁଣୁ, ଭକ୍ତ ସାଲବେଗ ଇଏ ଏମିତି ପବିତ୍ର କ୍ଷେତ୍ର, କେତେ କେତେ ମହାନ ଭକ୍ତମାନଙ୍କର ଏଠି ପାଦ ପଡ଼ିଛି, କେତେ ମହାନ ଭକ୍ତ ଆସିଛନ୍ତି ଏହି କ୍ଷେତ୍ରରେ। ସାଲବେଗ ଆସିକିରି ଯାଇଛନ୍ତି ଏହି କ୍ଷେତ୍ରରେ। ବନମାଳୀ ଭକ୍ତ ବନମାଳୀ ଦାସିଆ ବାଉରୀ, ଭକ୍ତ ବନ୍ଧୁ ମହାନ୍ତି, ଭକ୍ତ ବଳରାମ ଦାସ, ଜଗନ୍ନାଥ ଦାସ, ପଞ୍ଚସଖାଙ୍କ କଥା ଆମେ ଶୁଣୁଛେ। ଭକ୍ତ ଅଚ୍ୟୁତାନନ୍ଦ ଦାସ, ମହାପୁରୁଷ ଅଚ୍ୟୁତ, କେଡ଼େ କେଡ଼େ ସନ୍ଥ ସେମାନେ। ତାଙ୍କର ଭଜନକୁ ଦେଖିବେ, ଭକ୍ତ ସାଲବେଗଙ୍କର ପ୍ରତ୍ୟେକ ଭଜନ ଭଣତି ପଦରେ ସେ କ'ଣ କହନ୍ତି? କହେ ସାଲବେଗହୀନ ଜାତିରେ ମୁଁ ଯବନ। ସେଠି ସାଲବେଗ କ'ଣ କହୁଛନ୍ତି ପ୍ରତ୍ୟେକ ଭଜନ? କହେ ସାଲବେଗହୀନ ଜାତିରେ ଯବନ, ଶ୍ରୀରଙ୍ଗା ଚରଣ ବିନୁ ନ ଜାଣ ଇଆନ, ନ ଜାଣ ଇଆନ, ଏକା ତୋ ଭକତ ଜୀବନ। କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଛି ଜଣାଣ। ପ୍ରତ୍ୟେକ ଭଜନରେ ନିଜକୁ ଅଧମ ବୋଲି କହିଛନ୍ତି। ଏଡ଼େ ଏଡ଼େ ମହାନ ଭକ୍ତ, ଏଡ଼େ ଏଡ଼େ ମହାନ ଭକ୍ତ। ଆଉ ଇଏ ହେଉଛନ୍ତି ପ୍ରଭୁ, ହେଉଛନ୍ତି ଭକ୍ତ ବତ୍ସଳ। ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ। ଇଏ କେବଳ ଭକ୍ତର, ଇଏ କେବଳ ଭକ୍ତର କଥାକୁ ବୁଝନ୍ତି, ଭକ୍ତର ଭାବକୁ, ଭକ୍ତର କଥା ବୁଝୁ ବୁଝୁ ସବୁ ଭୁଲି ଯାଆନ୍ତି। ବ୍ରହ୍ମା ଆସିବେ, ନାଥ ତୁ ବ୍ରହ୍ମାଙ୍କୁ ଦେଖା ନ ଦେଉ, ଭୃତ୍ୟଙ୍କ ପଛେ ଗୋଡ଼ାଉଥାଉ। ବ୍ରହ୍ମା ଆସିବେ, ବ୍ରହ୍ମା ଦେଖା ପାଇବେନି। ଗରୁଡ଼ ଯାଇକିରି କହିବେ, ମଣିମା ମଣିମା, ଗରୁଡ଼ ମହାରାଜ, ଗରୁଡ଼ କ'ଣ ହେଲା? ନା ବ୍ରହ୍ମା ଆସିଛନ୍ତି। ନା ତାଙ୍କୁ କୁହ ମୁଁ ସେଠି ବସିଥାନ୍ତୁ। ସେ କ'ଣ ଗୋଟିଏ ବ୍ରହ୍ମା, କେତେ ବ୍ରହ୍ମା ଅଛନ୍ତି? ଆମର ଶାସ୍ତ୍ରରେ ବ୍ରହ୍ମବୈବର୍ତ୍ତ ପୁରାଣ, ଭାଗବତ ଆଦି ଆଦି ପୁରାଣମାନଙ୍କରେ ବ୍ରହ୍ମା ହେଉଛନ୍ତି ଗୋଟେ ପଦ, ସ୍ୱତନ୍ତ୍ର ଜଣେ ଦେବତା ନୁହନ୍ତି। ଆଉ ଗରୁଡ଼ ସ୍ତମ୍ଭ ପଛରେ ଯେଉଁ ବ୍ରହ୍ମା ଅଛନ୍ତି, ଦେଖନ୍ତୁ ବ୍ରହ୍ମା ପରିବର୍ତ୍ତନ ହୁଅନ୍ତି, ବ୍ରହ୍ମାଙ୍କର ମଧ୍ୟ ଆୟୁଷ ଅଛି। ଗରୁଡ଼ ସ୍ତମ୍ଭ ପଛରେ ଯେଉଁ ବ୍ରହ୍ମା ଅଛନ୍ତି ସିଏ ଏଇ ବ୍ରହ୍ମାଣ୍ଡର ବ୍ରହ୍ମା। ଏମିତି କେତେ କେତେ କୋଟି କୋଟି ବ୍ରହ୍ମାଣ୍ଡ, କେତେ କେତେ ବ୍ରହ୍ମା ଅଛନ୍ତି, କେତେ କେତେ ବ୍ରହ୍ମା। ଆହା, ନୀଳଚକ୍ରକୁ ଦେଖିଲେ, ଆକାଶରେ ନୀଳାଚଳର ନୀଳ ଆକାଶ ରାତ୍ର ସମୟରେ କେଡ଼େ ସୁନ୍ଦର ପତିତ ପାବନ ନେତ। ଆପଣମାନେ ଘରେ ବସିକରି ଯେତେବେଳେ ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ନୀଳଚକ୍ର ପତିତ ପାବନ ବାନାର ଦର୍ଶନ, ଚକ୍ରಂ ଦୃଷ୍ଟ୍ୱା ହରେର୍ ଦୂରାତ ପ୍ରାସାଦୋପରି ସଂସ୍ଥିତଂ ଦୂରରୁ ଭକ୍ତଟିଏ ନୀଳଚକ୍ରଙ୍କୁ ଅଟୋରେ କିଏ ଆସୁଥିବେ, କି କାରରେ ଆସୁଥିବେ, କି ମଟର ସାଇକେଲରେ ଆସୁଥିବେ, ବୀର ହରକୃଷ୍ଣପୁର ଠାରୁ ଯେଉଁ ନୂଆ NH road ଅଛି ସେଇପଟେ ଆସିଲା ବେଳକୁ ଶ୍ରୀ ସେତୁ ପାଖାପାଖି ନୀଳ ଶ୍ରୀମନ୍ଦିର ଦେଖାଯାଆନ୍ତି। ଭକ୍ତମାନେ ସେଇଠି ଯିଏ ଆଗ ଦେଖିବେ, ଏ ଦେଖ ମନ୍ଦିର ଦେଖାଯାଉଛି, ମନ୍ଦିର ଦେଖାଯାଉଛି, ଅନାଅ ଅନାଅ, ନୀଳଚକ୍ର ପତିତପାବନ ନେତ, ସେଇଠି ହାତ ଯୋଡ଼ିଦେବେ, ପ୍ରଭୁ ଯେ ଆମେ ତମ ପାଖକୁ ପଳେଇ ଆସିଲୁ, ତମେ ଆମକୁ ନେଇ ଆସିଲ, ହେ ମହାପ୍ରଭୁ ଭଲରେ ଆଣିକି ଭଲରେ ପ୍ରଭୁ ଆପଣ ଛାଡ଼ିବେ, ପ୍ରଭୁ ଦର୍ଶନ ଭଲରେ ଆପଣଙ୍କ ପାଦ ତଳେ ରଖିଥିବେ। ଯେତେବେଳେ କ୍ଷେତ୍ରକୁ ଆସିବେ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରକୁ, ଇଏ ଭୂ ବୈକୁଣ୍ଠ ତ, ଇଏ ସାକ୍ଷାତ ଭୂ ବୈକୁଣ୍ଠ। ତେଣୁ ଏଠିକି ପ୍ରଭୁଙ୍କୁ ମୁଣ୍ଡିଆ ମାରିକିରି ଜଣେଇକିରି ମହାପ୍ରଭୁ ଯାଉଛି ଆପଣଙ୍କ କ୍ଷେତ୍ରକୁ, ଭଲରେ ନେଇକିରି ଭଲରେ ଆଣିବେ, ପ୍ରଣାମ କରିବେ। ଆଉ ମହାପ୍ରଭୁ ତାଙ୍କର ଲୀଳା ବଡ଼ ବିଚିତ୍ର, କିଏ ତାଙ୍କ ଲୀଳାକୁ ବୁଝିବ? ତାଙ୍କ ଲୀଳାକୁ କିଏ ବା ଜାଣିବ, କିଏ ବା ବୁଝିବ ତାଙ୍କର ଲୀଳା? ସିଏ ବଡ଼ ବିଚିତ୍ର ତାଙ୍କର ଲୀଳା। ବ୍ରହ୍ମା ଶଙ୍କର ତାଙ୍କର ଲୀଳାକୁ, ଇନ୍ଦ୍ରାଦି ସକଳ ଦେବତା ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ। ଯେଉଁ ଲୀଳାର ମହିମାକୁ ଦେବତାମାନେ ଜାଣନ୍ତି ନାହିଁ, ଦେବାହା ନ ଜାଣନ୍ତି। ଆମେ ଛାର ମନୁଷ୍ୟ, ଆମେ କୃତଃ ମନୁଷ୍ୟ, ଆମେ କ'ଣ ତାକୁ ଜାଣିବା? ଆମେ ତାଙ୍କର ଲୀଳାକୁ କ'ଣ ଜାଣିବା? ଏ କ୍ଷେତ୍ର ବିଷୟରେ ଆମେ କ'ଣ ଜାଣିବା? 60 70 80 ବର୍ଷ ପାଇଁ ଆମେ ଆସିଛେ, ଯୁଗ ଯୁଗରୁ ଲୀଳା ଚାଲିଛି, ଯୁଗ ଯୁଗରୁ ଆମ ଭଳିଆ କେତେ ଆସିଗଲେଣି, ଆମେମାନେ ମଧ୍ୟ ଯିବା, ତାଙ୍କର ଲୀଳା ଏମିତି ଚାଲିଥିବ। ଲୀଳାମୟଙ୍କର ଲୀଳା ଏମିତି ଚାଲିଛି। ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଲୀଳା କରୁଛନ୍ତି କୋଟି ବ୍ରହ୍ମାଣ୍ଡର ଠାକୁର। ଆଉ ତାଙ୍କର ଇଏ ପ୍ରାସାଦ, ତାଙ୍କର ଇଏ ଶ୍ରୀମନ୍ଦିର ବଡ଼ ଦେଉଳ, ଇଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଇଏ ବଡ଼ ଦେଉଳ। ନୀଳକନ୍ଦରରେ ବାସ କରୁଛନ୍ତି। ଆଉ ସୁଖକୁ ତ୍ୟାଗ କରିକିରି ଆନନ୍ଦ ହୃଦୟରେ ବଳରାମ ସୁଭଦ୍ରାଙ୍କ ସହିତ ମହାପ୍ରଭୁ ଯାଆନ୍ତି କୁଆଡ଼େ ଯାତ୍ରା କରିବା ପାଇଁ। କେତେ କିଭଳି ଲୀଳା ଆମ ଘରେ, ଘରମାନଙ୍କରେ ଯେମିତି ଲୀଳା ପ୍ରଭୁଙ୍କର ବିଚିତ୍ର ଠାକୁର, ତାଙ୍କ ଲୀଳାକୁ କିଏ ବୁଝିବ? ନମସ୍ତୁଭ୍ୟଂ ନମୋ ମହ୍ୟಂ। ବ୍ରହ୍ମା କ'ଣ କହିଲେ? ଚତୁର୍ଦ୍ଧାମୂର୍ତ୍ତିଙ୍କି ପ୍ରତିଷ୍ଠା ସମୟରେ ଇନ୍ଦ୍ରଦ୍ୟୁମ୍ନଙ୍କର ତପସ୍ୟା ଫଳରେ ପ୍ରଜାପତି ସ୍ୱୟଂ ପୁରୁଷୋତ୍ତମ କ୍ଷେତ୍ରରେ ଅବତରଣ କରିକିରି ଜଗନ୍ନାଥଙ୍କୁ ତିନିଥର ପ୍ରଦକ୍ଷିଣ କରିକିରି ପ୍ରଣାମ କରିବା ପରେ ଗୋଟେ ସ୍ତୁତି କରିଛନ୍ତି ଜଗନ୍ନାଥଙ୍କୁ ବ୍ରହ୍ମା। ଯେଉଁ ବ୍ରହ୍ମା ଅଛନ୍ତି ଗରୁଡ଼ ସ୍ତମ୍ଭ ପଛପଟେ, ସେଇ ବ୍ରହ୍ମା ସ୍ତୁତି କରିଛନ୍ତି। କ'ଣ ସ୍ତୁତି କରିଛନ୍ତି? ବ୍ରହ୍ମୋବାଚ ନମସ୍ତୁଭ୍ୟଂ ନମୋ ମହ୍ୟಂ ତୁଭ୍ୟଂ ମହ୍ୟଂ ନମୋ ନମଃ, ଅହಂ ତ୍ୱಂ ତ୍ୱମହಂ ଜଗଦେ ତଚ୍ଚରାଚରಂ ମହାଦିକମିଦं ସର୍ବं ମାୟା ବିଳସିतं ତବ ଅଧ୍ୟସ୍ତଂ ତ୍ୱୟି ବିଶ୍ୱାତ୍ମନ ତ୍ୱୟ୍ୟୈବ ପରିଣାମିତಂ। ହେ ବିଶ୍ୱାତ୍ମନ, ଆପଣଙ୍କୁ ମୋତେ ବାରମ୍ବାର ନମସ୍କାର, କାରଣ ମୁଁ ଯିଏ ଆପଣ ସିଏ, ଏବଂ ଆପଣ ଯିଏ ମୁଁ ମଧ୍ୟ ସେଇ ପ୍ରଭୁ। ଅର୍ଥାତ ମୋତେ ଆପଣ ବ୍ରହ୍ମା କରିଛନ୍ତି, ମୁଁ ଆପଣଙ୍କ ଠାରୁ ପ୍ରଭୁ। ଏଣୁ ଅଭିନ୍ନାତ୍ମା ଆପଣଙ୍କୁ ଆଉ ମୋତେ ପୁନଃ ପୁନଃ ପ୍ରଣାମ କରୁଛି। ମୋ ସମେତ ଇଏ ନିଖିଳ ଚରାଚର ଜଗତ ହିଁ ଆପଣଙ୍କର ମାୟା ବିଳାସ ମାତ୍ର ପ୍ରଭୁ। ଇଏ ଯାହା ସୃଷ୍ଟିରେ ଆମେ ଦେଖୁଛେ ଏସବୁ ତାଙ୍କରି ଲୀଳା, ଏସବୁ ତାଙ୍କରି ଲୀଳା। ତତ୍ତ୍ୱତଃ ଜଗଦୀୟ ମହାପ୍ରଭୁଙ୍କର ଏଇ ଯେଉଁ ମାୟା ବଳରେ ସମସ୍ତ ଉତ୍ପାଦିତ ପଦାର୍ଥ କେବଳ ଆପଣଙ୍କ ଠାରେ ପ୍ରତିଫଳିତ ହେଉଛି ପ୍ରଭୁ। ହେ ନାଥ, ଆପଣଙ୍କର ତତ୍ତ୍ୱର ଅଜ୍ଞାନତା ହେତୁ ନିଖିଳ ପଦାର୍ଥ ପ୍ରତିଭାସିତ ପ୍ରକୃତ ଭାବରେ ଆପଣଙ୍କୁ ଜାଣିପାରିଲେ ହିଁ ରଜ୍ଜୁରେ ସର୍ପଭ୍ରମ ପରି ଆପଣଙ୍କ ଠାରୁ ବିଭିନ୍ନ ବସ୍ତୁର ଅସ୍ତିତ୍ୱ ବିଲୁପ୍ତ ହେଇଯାଏ। ସେତେବେଳେ ସମସ୍ତେ ଯେ ଏକମାତ୍ର ଆପଣ ତାହା ଜଣାଯାଏ। ଯାହା ଦେଖୁଛେ ଜଗତ ଜଗନ୍ନାଥମୟ। ଆହା, ଏପଟେ ପ୍ରଭୁଙ୍କର କଥା ଶୁଣୁ ଶୁଣୁ ମହାପ୍ରଭୁଙ୍କର ପତିତ ପାବନଙ୍କର ବେଶ ଶୃଙ୍ଗାରକୁ ଆଖି ଚାହିଁକିରି ତାଙ୍କୁ ରହିଛି, କାନ ଶୁଣୁଛି, ତା ବାଟରେ କାନ ଶୁଣୁଛି, କାନ ଆଖି ସହିତ କିଛି ସମ୍ପର୍କ ନାହିଁ। କାନ ପ୍ରଭୁଙ୍କ କଥା ଶୁଣିକିରି କାନ ମଜି ଯାଇଛି, ଆଖି ପ୍ରଭୁଙ୍କୁ ଦେଖିକିରି ଏପଟେ ଆଉ ସବୁ ସବୁ ଭୁଲି ଯାଉଛି। ଭକ୍ତର ଆଖି ପ୍ରଭୁଙ୍କୁ ଚାହିଁ ରହିଥାଏ ପରା। ତବ ରୂପಂ ନୟନ ଯୁଗଳಂ ପଶ୍ୟତୁ ତବ ରୂପಂ ନୟନ ଯୁଗଳଂ ପଶ୍ୟତୁ। ଆଖି କାନକୁ ଭୁଲି ଯାଇଛି, କାନ ଆଖିକୁ ଭୁଲି ଯାଇଛି। ଆଖି ଦେଖୁଛି ପ୍ରଭୁଙ୍କର ରୂପକୁ, କେତେ ସୁନ୍ଦର ରୂପ। ମୁସୁକାନି ମୁନି ମନ ମୋହିନୀ ଚିତବନ ଚପଲ ବପୁ ନଟବରମ ବନମାଲ ଲଲିତ କପୋଲ ମୃଦୁ ଅଧର ମଧୁର ମୁରଲୀଧରମ। ଭକ୍ତ ଦେଖିକିରି ରଙ୍ଗା ଅଧରକୁ ଭାବନ୍ତି, ଇଏ ଏଇ ମହାପୁରୁଟି, ଏଇ ଓଠରେ ବଇଁଶୀ ବଜାଉଥିଲେ, କଳିଯୁଗରେ ଓଠ ବଡ଼ ହେଇଯାଇଛି କାହିଁକି? ଏଠି ଛପନ ଭୋଗ, ଛପନ ଭୋଗ ଲାଗେ ଦିବାରାତି, ଷଡ଼ରସ ବ୍ୟଞ୍ଜନ ନାନା ଜାତି। ଜୟ ହେ ଜଗନ୍ନାଥ ଜଗଦେବା, ଶିବ ବିରଞ୍ଚି ନାରଦ କରେ ସେବା। ଜୟ ଜୟ ଜଗନ୍ନାଥ ନିଖିଳ ବିହାରୀ, ସାଧୁ ସନ୍ଥ କେ ଜନହିତକାରୀ। ଜୟ ହେ ଜଗନ୍ନାଥ ଜଗଦେବା। ବୃଷଭାନୁ ନନ୍ଦିନୀ ବାମ ଦିଶି ଶୋଭିତି ସୁଭଗ ସିଂହାସନମ। ଏଠି ରାଧାକୃଷ୍ଣଙ୍କର ମିଳିତ ତନୁ। ରସାନନ୍ଦ ରାଧା ସରସବ ପୁରା ଆଲିଙ୍ଗନ ସୁଖ। ଆନନ୍ଦ ବଜାରକୁ ଦେଖୁଛନ୍ତି ଟି? ଇଏ ଆନନ୍ଦ ବଜାର। ଆନନ୍ଦ ବଜାରେ ବୁଲିଣ ମଜାରେ ଭକ୍ତ କେବଳ ବୁଲି ଆସିବେ ଆନନ୍ଦ ବଜାରରୁ। ଆମର କଥାରେ ନାହିଁ, ଆଘ୍ରାଣ ଅର୍ଦ୍ଧ ଭୋଜନମ, ଶୁଙ୍ଘିଦେଲେ ମାତ୍ର ଆଘ୍ରାଣ କରିଦେଲେ ଅଧା ଭୋଜନ ହେଇଯାଏ। ସିଏ ଅଧା ଭୋଜନ ହେଇଗଲା, କାରଣ ତାର ଗନ୍ଧକୁ, ତାର ସୁଗନ୍ଧକୁ ମହାପ୍ରସାଦର ଭକ୍ତମାନେ କେବଳ ଆନନ୍ଦ ବଜାରରେ ବୁଲିକିରି ପଳେଇ ଆସିବେ, ଆଘ୍ରାଣ ହେଇଯାଏ। ଏପଟେ ରଥତ୍ରୟ ଦର୍ଶନ କରୁଛନ୍ତି ଆପଣମାନେ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ। ବଳିଆର ଭୁଜ ଠାକୁର ନୀଳଗିରିନାଥ, ଏକସ୍ତମ ପୁରୁଷ ସାକ୍ଷାତ ଭଗବାନ ପ୍ରକୃତେ ପରଃ, କାର୍ଯ୍ୟକାରଣତୋ ଭିନ୍ନୋ ମହତ୍ତତ୍ୱାଦି ପୂଜିତ। ତ୍ୱନ୍ନାଭି କମଲାଯଜ୍ଞେ ବ୍ରହ୍ମା ସୃଷ୍ଟି ବିଚକ୍ଷଣ ତଥା ସଂହାରକର୍ତ୍ତା ଚ ରୁଦ୍ରସ୍ତ୍ୱନ୍ନେତ୍ର ସମ୍ଭବ। ଆପଣ ହିଁ ସବୁ ହେ ମହାପ୍ରଭୁ। ପଦ୍ମପୁରାଣ ପାତାଳ ଖଣ୍ଡରେ, ପଦ୍ମପୁରାଣ ପାତାଳ ଖଣ୍ଡରେ କ'ଣ କହୁଛନ୍ତି? ଜଗନ୍ନାଥ ଏମିତି ଠାକୁର, ଅଷ୍ଟାଦଶ ପୁରାଣ ତାଙ୍କର ବନ୍ଦନା କରିଛନ୍ତି, ଚାରି ବେଦ ତାଙ୍କର ବନ୍ଦନା କରିଛନ୍ତି। ଏ ଜଗତର ନାଥ ପୁରା। ପଦ୍ମପୁରାଣ ପାତାଳ ଖଣ୍ଡରେ କ'ଣ ଏଠି କହୁଛନ୍ତି ଦେଖନ୍ତୁ। ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ସର୍ବରୂପ ମୟୋହ୍ୟେଷ ସର୍ବମନ୍ତ୍ରମୟ ପ୍ରଭୁ ଆରାଧ୍ୟତେ ଯଥା ଯେନ ତଥା ତସ୍ୟ ଫଳପ୍ରଦ। ଏବଂ ମହିମ୍ନା ଭଗବାନ ଆଭିର୍ଭୁର୍ୟାନ୍ ଭବନ ରୂପ ୟସ୍ୟ ଯାବାଂଶ୍ଚ ବିଶ୍ୱାସ ତସ୍ୟ ସିଦ୍ଧିସ୍ତୁ ତାବତି। ଏଠି ରୋଷ ଘର, କେଡ଼େ ବଡ଼ ରୋଷେଇ ଘର, ବିଶ୍ୱର ସର୍ବବୃହତ୍ତମ ରୋଷେଇ ଘର। କେତେ ଚାଉଳ ପଡ଼ୁଛି, କୂଅରୁ କେତେ ପାଣି କଢ଼ା ହେଉଛି। ଏଠି ଯିଏ ପରିବା କାଟିବ ସେ କେବଳ ପରିବା କାଟିବ, ପରିବା କାଟିଲା ବେଳକୁ ତ ତାର ଦିନ ସରିଯାଇଥିବ। ଯିଏ ନଡ଼ିଆ କରିବ ସେ 200 300 ନଡ଼ିଆ ଏକାଥରେ କରିବ, 20 22ଟାରେ କଥା ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦେଉଳ ରୋଷଘର ପଟକୁ ଆପଣ ଖନ୍ଦା ପଟକୁ ଯିବେ, ସବୁଥିରେ ଏକ୍ସପର୍ଟ ଲୋକ ଆପଣଙ୍କୁ ମିଳିବେ। କିଏ ନଡ଼ିଆ କରୁଥିବ, କିଏ ନଡ଼ିଆ ତାର ସିଏ କେବଳ ତାଙ୍କ କାମ ହେଉଛି 200 250 300 400 ନଡ଼ିଆ କରିବେ ପ୍ରତ୍ୟେକ ଦିନ। ସେ ନଡ଼ିଆ କରି ଘରକୁ ଆସିବେ ଯୋଗାଣିଆ, କିଏ ପାଣି ଯୋଗେଇବେ, ଆଉ କିଏ ପରିବା କାଟିବେ। ଆପଣ ଚାହିଁଥିବେ 4ଟା କଖାରୁ କଟା ସରିଥିବ, ଆପଣ ଚାହିଁଥିବେ ସେ ପନିକିକି ତା ଭିତରେ 4ଟା କଖାରୁ କଟା ହେଇଯାଇଥିବ, ଆମେ ଚାହିଁଥିବା ତା ଭିତରେ ଏତେ କଥା ଅଛି। ଯେଉଁ ଗରମରେ ମହାପ୍ରଭୁଙ୍କର ସୁପକାର ସୁଆର ମହାସୁଆର ସେବକମାନେ ତା ଭିତରେ ରୋଷଘର ଭିତରେ ଯେଉଁ ଗରମ, ସେ ଗରମ ଆମେ ସମ୍ଭାଳି ପାରିବାନି, ସମ୍ଭାଳି ପାରିବାନି ସେ ଗରମ। ତା ଭିତରୁ ଯେତେବେଳେ ସୁଆରମାନେ ରୋଷଘରୁ ବାହାରିବେ, ଝାଳ ତ ହେଇଥିବ, ତାପରେ ଯେଉଁ ଅମୃତାଞ୍ଜନ ଜାଣନ୍ତି ଆପଣ, ତାକୁ ଲଗେଇକିରି ପାଣି ଢାଳି ହୁଅନ୍ତି, ଏତେ ଗରମ ତା ଭିତରେ। ସେଇଥିରେ କେତେ ଫୋଟକା ହେଉଥିବ, କେତେ ସେଇଥିରେ ପ୍ରଭୁଙ୍କର ସେବା, ସେବକର ସମର୍ପିତ ଜୀବନ ପ୍ରଭୁଙ୍କର ଚରଣ। କେଡ଼େ ବଡ଼ ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ଆହା, ପତିତପାବନ ନେତ ଉଡୁଛି ନୀଳ ଚକ୍ରେ ହୋ।
ଦେଖ ଉଡୁଛି ବାନା। ଇଏ କୋଉ ବାନା? ଆରତ ଭଞ୍ଜନ ତ ବାନା। ଅଶରଣ ଶରଣ ଭବ ଭୟ ହରଣ ଆନନ୍ଦ ଘନ ରାଧାବରମ, ଶ୍ରୀକୃଷ୍ଣ ଚନ୍ଦ୍ର କୃପାଳୁ ଭଜମନ ନନ୍ଦ ନନ୍ଦନ ସୁନ୍ଦରମ। ଅଶରଣ ଶରଣ ଭବ ଭୟ ହରଣ ଆନନ୍ଦ ଘନ ରାଧାବରମ। କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲାସ୍ୱାଦ ମଧୁପ। କୋଠ ଭୋଗକିଆ ଠାକୁର ଇଏ, ଇଏ କୋଠ ଭୋଗକିଆ ଠାକୁର। କେତେ ଭୋଗଆଙ୍କର ନିତ୍ୟ ଏଠି ରୋଷେଇ ହେଉଛି। ତ ମହାପ୍ରଭୁ ବଳିଆର ଭୁଜ ପ୍ରଭୁଙ୍କୁ ଆମେ ଦେଖୁଛେ, ନୀଳଗିରିପତିଙ୍କର ଦର୍ଶନ କରୁଛେ, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶ୍ରବଣ କରୁଛେ। ଆଜି ଗୁରୁବାର ଯେହେତୁ ଆମର ପ୍ରସଙ୍ଗ ହେଉଛି ଧନ ପ୍ରାପ୍ତିର ସରଳ ଉପାୟ, ଅତି ସରଳ ଅତି ସହଜ ଉପାୟରେ କିପରି ଆମକୁ ଧନ ପ୍ରାପ୍ତି ହେବ। କଳିଯୁଗ, ଏତିକି ବର୍ଷ ସେତିକି ବର୍ଷ ତପସ୍ୟା ଧ୍ୟାନ ସାଧନା କରିବା ପାଇଁ ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ ଅଛି କାହା ଭିତରେ? ଆମ ଭିତରେ। ଆମ ଭିତରେ ମଧ୍ୟ ଧୈର୍ଯ୍ୟ ନାହିଁ। ଯୁଗ ଅନୁସାରେ ଚାଲିছে, ଧୈର୍ଯ୍ୟ ନାହିଁ। କେମିତି ସରଳରେ ସରଳ ଆଧ୍ୟାତ୍ମିକ ଉପାୟ, ଧନ ପ୍ରାପ୍ତିର ସରଳ ସହଜ ଉପାୟ, ଏ ସମ୍ପର୍କରେ ଆମେମାନେ ଶ୍ରବଣ ତ କରିବା, ପ୍ରଭୁଙ୍କର ମଙ୍ଗଳମୟ କଥାକୁ ଶୁଣୁଛେ। ଆଜି ଯେହେତୁ ଗୁରୁବାର, ଧନ ଲକ୍ଷ୍ମୀ ଧନ ଲକ୍ଷ୍ମୀ ଲକ୍ଷ୍ମୀ ଧନ, ଏଇ ସମ୍ପର୍କରେ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ ଧନ ମଧ୍ୟ ଆବଶ୍ୟକ, ଏ ସଂସାରରେ ଧନର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଗତକାଲି ଆମେମାନେ ଶ୍ରବଣ କରିଥିଲେ, ଧନ ଅଧିକ ମଧ୍ୟ ଠିକ୍ ନୁହଁ। ସେଥିପାଇଁ ଆମର ଦାନର ମହତ୍ଵ ରହିଛି। ସନାତନ ଧର୍ମରେ ଦାନର ମହତ୍ଵ ରହିଛି। ଦାନ ତ ଯେଉଁ ଧନ କଥା ଆମେ ଚର୍ଚ୍ଚା କରୁଥିଲେ, ଯେତିକି ଆବଶ୍ୟକ ସେତିକି ଧନ, ତାଠାରୁ ଅଧିକ ସଞ୍ଚୟ କଲେ ପାପ। ନିଜେ ଦୁଃଖରେ ରହିକିରି କଷ୍ଟରେ ରହିକିରି ଧନ ସଞ୍ଚିଲେ କି ଲାଭ? ତେଣୁ ଯାବତ ଭ୍ରିୟତେ ଜଠରମ ସସ୍ତେନୁ ଦଣ୍ଡମରହତି। ଯେତିକି ଦରକାର ଭଲରେ ଖାଇ ପିଇକିରି, ଭଲ ପିନ୍ଧିକିରି, ଭଲ ଘରେ ରହିକିରି, ଯେତିକିରେ ପେଟ ପୁରିଯିବ, ଦୁଇ ବେଳେ ଖାଇକିରି ଆନନ୍ଦରେ, ଆଉ କିଛି ସଞ୍ଚୟ ପାଇଁ ଯେତିକି ଦରକାର। ଆଉ ଅଧିକରୁ ଅଧିକ ଲୋଭରେ ତାଠୁ ଅଧିକ ସଞ୍ଚୟ କଲେ ଦଣ୍ଡ ମିଳିବ। ଯାବତ ଦେହେ ପ୍ରାଣ ଥିବ ତାବତ ସନ୍ତୋଷେ ବଞ୍ଚିବ, ଲୋଭେ ଅଧିକ ଯେ ସଞ୍ଚନ୍ତି ଚୋର ସମାନ ଦଣ୍ଡ ପାନ୍ତି। ଦଣ୍ଡ କ'ଣ? ଗରୁଡ଼ ପୁରାଣରେ କହିଦେଲେ ଦଣ୍ଡ କ'ଣ। ଅଦତ୍ତ ଦାନଶ୍ଚ ଭବେଦ ଦରିଦ୍ରୀ। ଯେଉଁମାନେ ଦାନ ନ କରିକିରି ଧନକୁ ସଞ୍ଚୟ କରନ୍ତି ସେମାନେ ଗରିବ ହେଇକିରି ଜନ୍ମ ହୁଅନ୍ତି। ସେମାନେ ଦରିଦ୍ର ହେଇକିରି ପରବର୍ତ୍ତୀ ଜନ୍ମରେ ଦରିଦ୍ର ହେଇକିରି ଜନ୍ମ ହୁଅନ୍ତି। ଦରିଦ୍ର ହେଲେ କ'ଣ ହେବ ନା, ଦରିଦ୍ର ଭାବାତ ଚକରୋତି ପାପମ ପାପ ପ୍ରଭାବାତ ନରକମ ପୁନଃ ଦରିଦ୍ର ପୁନଃ ଏବ ପାପି। ଦରିଦ୍ର ହେଲେ ପେଟ ବିକଳରେ ପେଟ ପାଇଁ ନାନା ପ୍ରକାରର ପାପ କରିବାକୁ ପଡ଼ିବ। ହଁ, କିଛି ଅଛନ୍ତି ଯେଉଁମାନେ ପାପ କରନ୍ତି ନାହିଁ, କିନ୍ତୁ ପ୍ରାୟଃ ସେଇଥିପାଇଁ ତ ସମାଜରେ ଅନେକ କୁକାର୍ଯ୍ୟ ଘଟୁଛି। ପାପର ଫଳସ୍ୱରୂପ ତାଙ୍କୁ ନରକ ପ୍ରାପ୍ତି ହେଇଥାଏ। ତେଣୁ ଯେଉଁ ଧନ ପ୍ରାପ୍ତିର ସରଳ ଉପାୟ, ସହଜ ଉପାୟ ସମ୍ପର୍କରେ ଆମେମାନେ ଶୁଣିବା। ଦେଖନ୍ତୁ, ସର୍ବପ୍ରଥମେ ହେଉଛି ଆମେମାନେ ଆମର ସନାତନ ଧର୍ମରେ ଯେଉଁ ନିୟମ ରହିଛି ତାକୁ ଟିକେ ପାଳନ କରିବା। ଧନ ପ୍ରାପ୍ତିର ସରଳ ଉପାୟ କ'ଣ ଆମେ ଏ ସମ୍ପର୍କରେ ଶୁଣିବା। କିନ୍ତୁ ଆମକୁ ଧନ ପ୍ରାପ୍ତି ହେବ, ଭଗବାନଙ୍କୁ ଆମେ ଏତିକି ସବୁବେଳେ କହିବା ଦରକାର, ହେ ମହାପ୍ରଭୁ, ଆପଣ ତ ପାତ୍ର ଦେଖିକିରି ଦାନ ଦିଅନ୍ତି। ଯିଏ ଯେତିକି ବଡ଼ ପାତ୍ର ନେଇକି ଆସିଥିବ ସେ ପାତ୍ର ଦେଖିକିରି ଦାନ କରିଦେବେ, ସେ ପାତ୍ର ଦେଖିକିରି ଦିଅନ୍ତି ସବୁକିଛି, ଏଥିରେ ସନ୍ଦେହ ନାହିଁ। ତେଣୁ ସକାଳୁ ଆମେ ଯେତେବେଳେ ଉଠୁଛେ, ନିଦରୁ ଉଠୁଛେ, ସକାଳୁ କେତେଟା ନୀତି ନିୟମ ଆମକୁ ମାନିବାର ଅଛି। ସକାଳୁ ଉଠୁଛେ ଆମେ, ତାର କିଛି ନିୟମ ରହିଛି, ତାକୁ ମାନିବା ଦରକାର। ଆଖି ଖୋଲିବା ସମୟରେ ଆଗ କ'ଣ କର ଦର୍ଶନ, ପାପୁଲିକୁ ହାତର ଦୁଇ ହାତର ପାପୁଲିକୁ ଦେଖିକିରି ଆମର ଗୋଟେ ମନ୍ତ୍ର ରହିଛି, ଗୋଟେ ଶ୍ଲୋକଟିଏ ଆମେ ପାଠ କରୁ। ଏତକ ସବୁ ନିୟମ ମାନିବା ଦରକାର। ଆମେ ହିନ୍ଦୁ ସନାତନୀ। ସକାଳୁ ଉଠିବା ନିଦ୍ରାରୁ, ସେଜରୁ ବସିବା, ବସିକିରି ଦି ହାତର ପାପୁଲିକୁ ଦେଖିକିରି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଲେ ତୁ ସ୍ଥିତ ବ୍ରହ୍ମା ପ୍ରଭାତି କର ଦର୍ଶନମ, ବା କରମୂଲେ ଚ ଗୋବିନ୍ଦ ପ୍ରଭାତି କର ଦର୍ଶନମ। ଆଚାର ପ୍ରଦୀପ ଗ୍ରନ୍ଥରେ କୁହାଗଲା, ହାତର ଅଗ୍ରଭାଗରେ ଲକ୍ଷ୍ମୀ, ମଧ୍ୟଭାଗରେ ସରସ୍ୱତୀ, ମୂଳ ଭାଗରେ ବ୍ରହ୍ମା, ଅନ୍ୟ ମତରେ ବିଷ୍ଣୁ ବାସ କରନ୍ତି। ତେଣୁ ଦୁଇ ହାତକୁ ସେଥି କାରଣରୁ ଆମର କିଏ କେଉଁ ଦେବତା କେଉଁଠି ବାସ କରନ୍ତି, ଦେବତାଙ୍କର ଜାଗା ଆମର ଶାସ୍ତ୍ରରେ କୁହାଯାଇଛି। ତେଣୁ ଏଇଟା ପାଠ କରିବି। ତାପରେ ଖଟରୁ ଓହ୍ଲେଇବେ ତଳକୁ, ଭୂମି ଉପରକୁ ଟିକେ ଭୂମି ବନ୍ଦନା କରିବେ। ଭୂପୃଷ୍ଠରେ ପାଦ ଦେବା ପୂର୍ବରୁ ଧରା ମାତାଙ୍କୁ ଟିକେ ବନ୍ଦନା କରିବେ, ଜଗନ୍ନାଥଙ୍କର ପତ୍ନୀ ଭୂଦେବୀ। ତାପରେ ତାଙ୍କ ଉପରେ ପାଦ ରଖିବେ। ପାଦ ଦେବା ପାଇଁ ବାଧ୍ୟ ଯେହେତୁ ମାଙ୍କୁ ଟିକେ କ୍ଷମା ମାଗିବେ। ସମୁଦ୍ରବସନେ ଦେବୀ ପର୍ବତସ୍ତନ ମଣ୍ଡିତେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟಂ ପାଦସ୍ପର୍ଶಂ କ୍ଷମସ୍ୱ ମେ। ସମୁଦ୍ରକୁ ସମୁଦ୍ର ଯାହାଙ୍କର ବସ୍ତ୍ର, ପର୍ବତ ରୂପ ସ୍ତନ ଦ୍ୱାରା ଶୋଭିତ ବିଷ୍ଣୁଙ୍କର ପତ୍ନୀ ହେ ଭୂଦେବୀ, ହେ ମୋର ମା, ମୋର ପାଦସ୍ପର୍ଶକୁ କ୍ଷମା କରିବେ ମା, ମୁଁ ଆପଣଙ୍କୁ ଅନୁରୋଧ କରୁଛି। ତାପରେ ମଙ୍ଗଳ ଦର୍ଶନ। ମଙ୍ଗଳ ଦର୍ଶନ କ'ଣ? ମାନେ ସକାଳୁ ସକାଳୁ ଗାଧେଇକିରି ଆପଣ ଆସିବେ, କିଛିଟା ଜିନିଷ ରହିଛି ତାକୁ ଦେଖିବା ଦରକାର, ତାକୁ ମଙ୍ଗଳ ଦର୍ଶନ ବୋଲି କୁହାଯାଏ। ସକାଳୁ ଆମେ ଉଠିଲେ ଆଜିକାଲି ଆଉ ନ କହିବା ଭଲ, ଉଠିକିରି କ'ଣ କରୁଛେ। ବର୍ତ୍ତମାନ ଯେଉଁ ସମୟରେ ପୂର୍ବରୁ ଉଠୁଥିଲେ, ବର୍ତ୍ତମାନ ସେଇ ସମୟରେ ଶୋଉଛନ୍ତି ଲୋକ। ଯେଉଁ ସମୟରେ ଲୋକ ଉଠୁଥିଲେ ସେ ସମୟରେ ଲୋକ ଶୋଉଛନ୍ତି। ଯେଉଁ ସମୟରେ ମଧ୍ୟାହ୍ନ ଭୋଜନ ହେଉଥିଲା ସେ ସମୟରେ ନିଦ୍ରାରୁ ଉଠୁଛନ୍ତି ଲୋକ। ହଉନି ଆଜିକାଲି? ହେଉଛି। ସ୍ନାନ କରିକିରି ସକାଳୁ ସକାଳୁ ଆମକୁ କିଛିଟା ଜିନିଷ ଦେଖିବା ଦରକାର। କ'ଣ କ'ଣ ଦେଖିବା କଥା, ଯାହାକୁ ମଙ୍ଗଳ ଦର୍ଶନ ବୋଲି କୁହାଯାଏ। ରୋଚନମ ଚନ୍ଦନମ ହେମಂ ମୃଦଙ୍ଗଂ ଦର୍ପଣଂ ମଣିಂ ଗୁରୁମଗ୍ନିಂ ରବିಂ ପଶ୍ୟେ ନମସ୍ୟେତ୍ ପ୍ରାତରେବ ହି। ତାପରେ ଗୋରୋଚନା ଯଦି ଅଛି, ୟା ଭିତରୁ ଯେକୌଣସି ଗୋଟେ ହଉ, ଚନ୍ଦନ, ସୁବର୍ଣ୍ଣ କହିଲେ ସୁନା, ମୃଦଙ୍ଗ, ଦର୍ପଣ ହଉ ବା ମଣି ହଉ, ଏସବୁ ଶୁଭ ଜିନିଷମାନଙ୍କୁ ଟିକେ ଦର୍ଶନ କରିବେ। ତାପରେ ଗୁରୁ ଅଗ୍ନି ସୂର୍ଯ୍ୟଙ୍କୁ ପ୍ରଣାମ କରିବେ। ୟା ଆଚାର ମୟୂଖରେ କୁହାଯାଇଛି, କାତ୍ୟାୟନ ବଚନ, କାତ୍ୟାୟନ ଋଷି କହିଛନ୍ତି। ତାପରେ ନିୟମ ଶୁଦ୍ଧ ବସ୍ତ୍ର ପରିଧାନ କରି ପାଦ ହାତ ମୁହଁକୁ ଧୋଇକିରି ନିତ୍ୟକର୍ମ ସାରିବେ, ଯେଉଁ କଥା କୁହାଯାଇଛି, ମାନେ ସ୍ନାନ ପୂର୍ବରୁ ମଙ୍ଗଳ ଦର୍ଶନ କଥା କୁହାଯାଇଛି। ସେତକ କରିସାରିବା ପରେ ଯେଉଁ ସ୍ନାନ କରିବେ, ସ୍ନାନ କରିବା ପୂର୍ବରୁ କିଛିଟା ଜିନିଷ ରହିଛି, ସ୍ନାନ କରିକି ଆସିବେ। ତାପରେ ବାପା ମା ଗୁରୁଙ୍କୁ ଅଭିବାଦନ କରିବେ, ଯିଏ ହେଉଛନ୍ତି ମୂର୍ତ୍ତିମନ୍ତ ଭଗବାନ। ବାପା ମା ହେଉଛନ୍ତି ମୂର୍ତ୍ତିମନ୍ତ ଭଗବାନ, ସଚଳ ଠାକୁର, ଚାଲୁଛନ୍ତି ଘରେ ବାପା ମା। ତାଙ୍କ ପାଦରେ ଯେମିତି ସବୁଦିନ ଟିକେ ହାତ ବାଜୁଥିବ ବାପା ମାଙ୍କ ହାତରେ, ନାଇଁ କି? ବାପା ଚାଲିଗଲା ପରେ ଫଟୋରେ 12,000 ଟଙ୍କାର ମାଳ ପକେଇଲେ କ'ଣ ଲାଭ? ବାପା ବଞ୍ଚିଥିଲା ବେଳେ ଟିକେ ବାପା ମୁହଁକୁ ଚାହିଁ ନ ଚାହିଁବା, ଟିକେ ଭଲରେ କଥା ନ ହେବା, ବାପାଙ୍କ ମନକୁ ଟିକେ ନ ବୁଝିବା। ଆମେ ବି ଦିନେ ନା ଦିନେ ଯିବା, ଯିବା ଆସିବା ଚାଲିଛି। ଆମେ ଯେମିତି କରିବା ସେମିତି ପାଇବା। କର୍ମ ପ୍ରଧାନ ବିଶ୍ୱ ରଚି ରାଖା, ଯୋ ଯଶ କରଇସୋ ତସ ଫଲୁ ଚାଖା, ଅବଶ୍ୟମେବ ଭୋକ୍ତବ୍ୟମ କୃତମ କର୍ମ ଶୁଭାଶୁଭମ। କର୍ମର ଫଳ କିଏ ନ ଭୋଗିଛି କହିଲେ? ଭଗବାନଙ୍କୁ ମଧ୍ୟ ଭୋଗିବାକୁ ପଡ଼ିଛି। ତାଙ୍କ ସେ ଲୀଳା ମାଧ୍ୟମରେ ଦେଖେଇ ଦେଇ ଯାଇଛନ୍ତି। ସେ ଲୀଳା ମାଧ୍ୟମରେ ପ୍ରଭୁ ଦେଖେଇ ଦେଇ ଯାଇଛନ୍ତି। ନାରଦଙ୍କର ଅଭିଶାପରେ ପ୍ରଭୁ ରାମ ଅବତାର କଥା ଯେଉଁ ପ୍ରସଙ୍ଗ, ପ୍ରଭୁଙ୍କର ଅବତାର ତ ଅନେକ କାରଣ। ତ ଯିଏ ମୂର୍ତ୍ତିମନ୍ତ ଭଗବାନ, ବାପା ମା, ମାତା ପିତା, ଗୁରୁଜନ, ତାଙ୍କୁ ଶ୍ରଦ୍ଧାପୂର୍ବକ ଅଭିବାଦନ, ସକାଳୁ ପ୍ରଣାମ କରିବେ। ତାପରେ ପରମ ପିତା ପରମାତ୍ମା ପ୍ରଭୁଙ୍କୁ ଧ୍ୟାନ, ଇଏ କଥା ଶାସ୍ତ୍ର କହିଛନ୍ତି। ତାପରେ ଆମର ଦୈନନ୍ଦିନ ଜୀବନରେ ଶୁଭତା, ଶୁଦ୍ଧତା, ଏତକ ଯିଏ କରେ ପ୍ରତ୍ୟେକ ଦିନ, ତାର ଜୀବନରେ ଶୁଭତା, ଶୁଦ୍ଧତା, ସୁସ୍ଥତା ତାକୁ ଅନୁଭବ, ସେ ସୁସ୍ଥ ହେଇକି ଥିବ।
ତାର ସବୁ ଶୁଭ ହେଉଥିବ, ଶୁଦ୍ଧତା ପଳେଇ ଆସିବ ତା ଜୀବନରେ। ନହେଲେ ଶୁଦ୍ଧତା ଆସିବନି। ଏତକ ନ କଲେ ଶୁଦ୍ଧତା ଆସିବନି, ଯେତେ ଚେଷ୍ଟା କରି ହେବନି କିଛି। ଏତକ ପରା କୁହାଯାଇଛି ପ୍ରାକ୍ଟିକାଲ କରିବା ପାଇଁ। ଏତକ ଆମେ ଏତକ କରିବା ଦରକାର ପ୍ରତ୍ୟେକ ଦିନ ଆମ କ୍ରିୟାରେ। ଉଠି ସାରିକିରି ମାତା ପିତାଙ୍କୁ ଅଭିବାଦନ, ତାପରେ ପ୍ରଭୁଙ୍କ କଥା କୁହାଯାଇଛି। କର ଆଗ ତ କର ଦର୍ଶନ ରହିଛି, କିନ୍ତୁ ଉଠିବେ ଭୂମିକି ବନ୍ଦନା କରି ମଙ୍ଗଳ ଦର୍ଶନ କରି ବାପା ମାଙ୍କ। ଉତ୍ଥାୟ ମାତା ପିତରୌ ପୂର୍ବମେବାଭିବାଦୟେତ ଆଚାର୍ଯ୍ୟଶ୍ଚ ତତୋ ନିତ୍ୟମଭିବାଦ୍ୟୋ ବିଜାନତା। ଉଠିବା ସାଙ୍ଗେ ସାଙ୍ଗେ ପ୍ରଥମେ ବାପା ମାଙ୍କୁ ଅଭିବାଦନ, ତାପରେ ଗୁରୁ ବା କିଏ ଜ୍ଞାନୀ ଲୋକ ଦେଖା ହେଲେ ତାଙ୍କୁ ଅଭିବାଦନ। ତାପରେ କ'ଣ କରିବେ? ତାପରେ କ'ଣ କରିବେ କହିଲେ, ସବୁ କାର୍ଯ୍ୟ ସରିଗଲା, ଜଳଖିଆରେ ମାନେ କରିନାହାନ୍ତି, ପ୍ରଭୁଙ୍କ ପାଖରେ ସଂକଳ୍ପ ଗୋଟେ କରିବେ। ମାନେ ଆଜି ସକାଳୁ ଉଠିକିରି ଏତକ ସାରିଗଲା ପରେ ପ୍ରଭୁଙ୍କୁ ଜଣେଇକିରି ଗୋଟେ ସଂକଳ୍ପ କରିବି, ମୁଁ ଏତକ କ'ଣ କରିବି ଆଜି ଦିନରେ। କର୍ମ ଉପାସନାର ତାକୁ ସେ ସମୁଚ୍ଚୟକୁ ତାର ସଂକଳ୍ପ କରିବେ। ପ୍ରଭୁ, ଆଜି ଦିନରେ ମୁଁ କେଉଁ କର୍ମ କରିବି ଜାଣିନି, ମୁଁ କୁଆଡ଼େ ଯିବି। ଆମେ ଜାଣିଛେ ଗୋଟେ ଦିନରେ ମଣିଷର ଏଇ ଏଇଆ ଯୋଜନା ଥିବ, ତଥାପି କ'ଣ ଗୋଟେ ହେଇଗଲା, ହାତରେ ଅଛି ସେଇଟା କିଛି କାହା ହାତରେ ନାହିଁ। ପ୍ରଭୁଙ୍କୁ କ'ଣ ପ୍ରାର୍ଥନା କରିବା ଦରକାର? ହେ ମହାପ୍ରଭୁ, ଶ୍ରୁତି ସ୍ମୃତି ଆପଣଙ୍କର ଆଜ୍ଞା, ଆଉ ଏ ଆଜ୍ଞା ଗୁଡ଼ିକୁ ପାଳନ କରିବା ପାଇଁ ମୁଁ ଏ ସମୟରୁ ଆରମ୍ଭ କରିକିରି ଶୟନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିବି। ପ୍ରଭୁ, ଆପଣଙ୍କ କଥା ମାନିକିରି ସମସ୍ତ କାର୍ଯ୍ୟ କରିବି। ଆଉ ଏ ଆଜ୍ଞା ପାଳନ ଦ୍ୱାରା ଆପଣ ମୋ ଉପରେ ପ୍ରସନ୍ନ ହୁଅନ୍ତୁ, କାରଣ ପ୍ରଭୁଙ୍କର ଆଜ୍ଞା ପାଳନ ଠାରୁ ବଡ଼ ସେବା ଆଉ କିଛି ନାହିଁ। କର୍ମକାଳେପି ସର୍ବତ୍ର ସ୍ମରେଦ୍ ବିଷ୍ଣୁಂ ହବିର୍ଭୁଜଂ ତେନ ସ୍ୟାତ୍ କର୍ମ ସମ୍ପୂର୍ଣ୍ଣಂ ତସ୍ମୈ ସର୍ବಂ ନିବେଦୟେତ୍। ତାପରେ ପ୍ରଭୁଙ୍କୁ ଚିନ୍ତନ କରିବେ। ତ୍ରୈଲୋକ୍ୟ ଚୈତନ୍ୟ ମୟାଦିଦେବ ଶ୍ରୀନାଥ ବିଷ୍ଣୁ ଭବଦାଜ୍ଞୟୈବ ପ୍ରାତଃ ସମୁତ୍ଥାୟ ତବ ପ୍ରିୟାର୍ଥಂ ସଂସାର ଯାତ୍ରାମନୁବର୍ତ୍ତୟିଷ୍ୟେ। ହେ ମହାପ୍ରଭୁ, ମୁଁ ଶୋଇଥିଲା ବେଳେ ସୁପ୍ତଃ ପ୍ରବୋଧିତ ବିଷ୍ଣୁ ହୃଷିକେଶନ ଯତ୍ତ୍ୱୟା। ମହାପ୍ରଭୁ, ମୁଁ ଶୟନ ଅବସ୍ଥାରେ ଯେତେବେଳେ ଥିଲି, ଆପଣ ହୃଷିକେଶ ନାମ ଧାରଣ କରିକିରି ମୋତେ ଜାଗ୍ରତ କରିଥିଲେ। ମୁଁ ସେ କାର୍ଯ୍ୟ କରୁଛି ପ୍ରଭୁ, ସେସବୁ କାର୍ଯ୍ୟ ତୁମେ ଯେପରି ଆଜ୍ଞା ଦେଇଛ ମୁଁ ସେହିପରି କରୁଛି ହେ ନାଥ। ତ ଏତକ ସବୁ କଲେ କ'ଣ ହୁଏ? ଏତକ ସବୁ କଲେ ଦିନ ଦେଖନ୍ତୁ, ଏତକ ନିୟମକୁ ଯିଏ ମାନେ ତାର ଦିନ ଶୁଭ ହୁଏ। ଦୁଃସ୍ୱପ୍ନ, କଳି ଦୋଷ, କଳିର କିଛିଟା ଦୋଷ ଅଛି, କଳି ଯୁଗର କିଛିଟା ଦୋଷ ଅଛି, ଶତ୍ରୁ, ପାପ, ଜନ୍ମ ମୃତ୍ୟୁ ଭୟ ଇଏ ନାଶ ହେଇଯାଏ, ବିଷ ଭୟ ନାଶ ହେଇଯାଏ, ଧର୍ମର ବୃଦ୍ଧି ହୁଏ। ଆଉ ଧର୍ମର ବୃଦ୍ଧି ହେଲେ ସବୁ ଶୁଭ ହେବ, ସବୁ ମଙ୍ଗଳ ହେବ। ଅଜ୍ଞାନୀ ଜ୍ଞାନୀ ହେଇଯାଏ ସେ ଘରେ, ରୋଗ ହୁଏ ନାହିଁ, ପୂର୍ଣ୍ଣ ଆୟୁ ମିଳେ, ବିଜୟ ମିଳେ। ଯୁଆଡ଼େ ଯିବ ସିଆଡ଼େ ତାର ଜୟ ଜୟକାର ହେବ। ଯେଉଁଠିକି ସିଏ ଗଲା ତାକୁ କେହି ପାରିବେନି। 100 ବର୍ଷ ଦେବେ, ସିଏ ଚମକୁଥିବ ସେଠି, ସର୍ବତ୍ର ବିଜୟ ତାର, ଧନ ମିଳିବ। କ୍ଷୁଧା ତୃଷା କାମାଦି ବାଧନାଶ ହେଇଯାଏ। ଯେଉଁ ବାଧା ସବୁ ରହିଛି ସେ କ୍ଷୁଧା ତୃଷା କାମାଦି ବାଧା ଏସବୁ ନାଶ ହେଇଯାଏ। ଏତକ ବିଧାନ ରହିଛି ଆମର। ଆମେ ଏତିକି ସକାଳୁ ଉଠିକିରି ଆଗ ନିତ୍ୟ ଏତକ କରିବା ଦରକାର। ତାପରେ ଆଉ କ'ଣ କରନ୍ତୁ ନ କରନ୍ତୁ ସେ ଅଲଗା କଥା, କିନ୍ତୁ ଏତିକି ମାନେ କେତେ କଥା ଆମର ରହିଛି। ସକାଳୁ ସକାଳୁ କେତେ ପୂର୍ବରୁ ଆମର ପୂର୍ବପୁରୁଷମାନେ ପୃଥିବୀକି ଚିନ୍ତନ କରୁଥିଲେ, ପ୍ରକୃତିକୁ ସ୍ମରଣ କରୁଥିଲେ, ପ୍ରକୃତିକୁ ସ୍ମରଣ କରୁଥିଲେ। ହେ ପ୍ରକୃତି, ହେ ସୁଗନ୍ଧି ଥିବା ପୃଥିବୀ, ରସପୂର୍ଣ୍ଣ ଜଳସ୍ପର୍ଶ ଯୋଗ୍ୟ ବାୟୁ, ଉଜ୍ଜ୍ୱଳ ତେଜସ୍ୱୀ ଅଗ୍ନି, ଶବ୍ଦମୟ ଆକାଶ ଓ ମହତତ୍ଵ, ପଞ୍ଚମହାଭୂତଙ୍କର ଚିନ୍ତନ, ସମସ୍ତେ ମୋ ପ୍ରଭାତକୁ ଶୁଭ କରନ୍ତୁ। ମାନେ ନେଚରର, ପ୍ରକୃତିର ସ୍ତୁତି ପ୍ରାର୍ଥନା, ପ୍ରକୃତିକୁ ପ୍ରାର୍ଥନା, ଶୁଭ କରନ୍ତୁ। ମନ ମୁତାବକ ଆମେ ଯାହା ଚାହୁଁଥିବା ସେଇଆ ହିଁ ହେଇଯିବ। ବେଳେବେଳେ ଆମେ କହୁନୁ ଆଜି କାହିଁ ଦିନଟା ଭାରି ଖରାପରେ ଯାଉଛି, ମାନେ ଆମ ଇଚ୍ଛା ଅନୁସାରେ ଯାଉନି ବୋଲି ଖରାପ, ଆଉ କ'ଣ, ଏଇ ତ କଥା। ଆଉ ସେଇଥିପାଇଁ ଏତକ ସବୁ ରହିଛି। ଆଉ ପ୍ରାର୍ଥନାରେ ଯେଉଁ ଶକ୍ତି, ସେ ଶକ୍ତି ଆଉ କେଉଁଥିରେ ନାହିଁ। ଆମେ କ'ଣ କରିପାରିବା? ଆମେ କିଛି କରିପାରିବା? ଦୈବୀ ବଳ ଆଗରେ ଆମର କିଛି ଶକ୍ତି କାମ ଦେବ? ଆମେ ପିମ୍ପୁଡ଼ି ଠାରୁ ଆହୁରି ଛୋଟ, ଆମେ ହିସାବରେ ବି ଆସୁନେ। କେତେ ବ୍ରହ୍ମାଣ୍ଡ ଇଏ ଓଡ଼ିଶା ରାଜ୍ୟ, ଭାରତ ଦେଶ, ତାପରେ ପୃଥିବୀ ବିଶ୍ୱ, ତା ବାହାରକୁ ଗଲେ ପୁଣି ଆକାଶ, ମହାକାଶ, ବାୟୁମଣ୍ଡଳ ଶୂନ୍ୟ ଶୂନ୍ୟ, ସେଠି ମହାଶୂନ୍ୟ, ତାପରେ ଆକାଶ ଗଙ୍ଗା। ଆମେ ସେଠି କିଏ? ଆମେ ନିମିତ୍ତ। ଯେମିତି କୋଟି କୋଟି ବ୍ରହ୍ମାଣ୍ଡର ଈଶ୍ୱର ଠାକୁର ଜଗନ୍ନାଥ ମହାପ୍ରଭୁ। ତ ଆଜି ଯେହେତୁ ଗୁରୁବାର ଆମେମାନେ ଚର୍ଚ୍ଚା କରୁଥିଲେ, ତ ଧନ ପ୍ରାପ୍ତିର ସରଳ ଉପାୟ। ଧନ ସମସ୍ତେ ଚାହିଁଥାନ୍ତି, ଏ ସରଳ ଉପାୟ କ'ଣ? କେଉଁ ସରଳ ଉପାୟରେ ଆମକୁ ଧନ ମିଳିପାରିବ? ତ ଧନ ସମସ୍ତେ ଚାହାନ୍ତି ଆମକୁ ପ୍ରାପ୍ତ ହଉ ବୋଲି। ଧନ ପ୍ରାପ୍ତିର ଅନେକ ସରଳ ଉପାୟ ରହିଛି, ଯାହାକି ଜ୍ୟୋତିଷୀୟ ଏବଂ ବାସ୍ତୁ ଆଧାରରେ ଏ ଦୁଇଟି ଉପାୟ କୁହାଯାଇଛି ଧନ କେମିତି ପ୍ରାପ୍ତ ହେବ। ଧନ କୁଆଡ଼ୁ ଆସୁନି, କେଉଁଠୁ ଗୋଟେ ଅଟକି ଯାଇଛି। ଆପଣଙ୍କର ପଇସା ଆପଣ ପାଇବା କଥା, ସେ ଅର୍ଥ ଅଟକି ଯାଇଛି କେଉଁଠି, ସେ ଆସିପାରୁନି। ଆପଣ ଯେତେ ଚେଷ୍ଟା କରୁଥିବେ, ଆଜିକାଲି ଆଜିକାଲି ହେଇକିରି 6 ମାସ ବର୍ଷେ ହେଇଗଲାଣି, ସେ କାଲିଟା ହେଉନଥିବ, ସେ କାଲିଟା ତ ହେଉନଥିବ। ଆଉ ଆଜି ଗଲେ କାଲି, କାଲି ଗଲେ କାଲି, କାଲି କାଲି, ଏ ଦୁଇଟି ଅକ୍ଷର। ତାପରେ ଆପଣ ଦରିଦ୍ର ପଞ୍ଚାକ୍ଷରୀ ଜପ, ଆମେ ଏମିତି ଗୋଟେ ପରିସ୍ଥିତି ଆମ ଜୀବନରେ ଆସେ, ଆମେ ଦରିଦ୍ର ପଞ୍ଚାକ୍ଷରୀ ଜପ କରୁ। ସେଇଟା କ'ଣ ନା କ'ଣ କରିବି, କ'ଣ କରିବି, କ'ଣ କରିବି, ଏଇଟା ହେଲା ଦରିଦ୍ର ପଞ୍ଚାକ୍ଷରୀ। ତ ଇଏ ଯେଉଁ ସବୁ ସମସ୍ୟା ବା ଆମେ ଚାହୁଁଛେ ଆଉ କିଛି ଧନ ପ୍ରଭୁ ଦିଅନ୍ତୁ, ଆବଶ୍ୟକ ଅଛି। ଆଶା ହିଁ ପରମಂ ଦୁଃଖମ, ନୈରାଶ୍ୟ ପରମಂ ସୁଖମ। ଆଶା ହେଉଛି ଗୋଟେ ସବୁଠୁ ବଡ଼ ଦୁଃଖ। କିନ୍ତୁ ପ୍ରଭୁଙ୍କ ଏଇ ଭାବରେ, ହେ ମହାପ୍ରଭୁ କିଛି ଧନ ଦେଲେ ଆଉ ଟିକେ କିଛି ଧର୍ମ କରିପାରନ୍ତି, କିଛି ଧନ ପ୍ରାପ୍ତି ହେଲେ ଆଉ ଟିକେ ପ୍ରଭୁ ଧର୍ମ କାର୍ଯ୍ୟ କରନ୍ତି, ଆଉ ଟିକେ ଭଲ କାର୍ଯ୍ୟ କ'ଣ କରନ୍ତି, ସେଇ ଉଦ୍ଦେଶ୍ୟରେ ପ୍ରଭୁ ଧନ ଚାହୁଁଛି। ତାହେଲେ ଏଇସବୁ ଉପାୟ ରହିଛି ଧନ ପ୍ରାପ୍ତିର। ଯେଉଁ କଥା ଆମେ ଆଉ ଟିକିଏ ପୂର୍ବରୁ କହୁଥିଲୁ ଯେ ପ୍ରାର୍ଥନା ଠାରୁ ଆଉ କିଛି ଶକ୍ତି ନାହିଁ। ଆଉ କ'ଣ ଅଛି? ପ୍ରାର୍ଥନା ହେଉଛି ଅମୋଘ। ପ୍ରାର୍ଥନାରେ ପ୍ରଭୁ ଶୁଣନ୍ତି, ଡାକ ଶୁଣନ୍ତି। ତ ଧନ ପ୍ରାପ୍ତିର ସରଳ ଉପାୟ କ'ଣ? ଆମେ ଅନେକ ଉପାୟ ଆପଣଙ୍କୁ କହିବୁ, ଯେଉଁଗୁଡ଼ାକ ହେଉଛି ଜ୍ୟୋତିଷ ଏବଂ ବାସ୍ତୁ ଆଧାରିତ ଇଏ କଥା ସବୁ। ପ୍ରଥମ କଥା ଆମେ ଆପଣଙ୍କୁ କହିବୁ, ଦେଖନ୍ତୁ ମୁଖ୍ୟ ସରଳ ଉପାୟ କ'ଣ? ମୁଖ୍ୟ ସରଳ ଉପାୟ ଶ୍ରୀ ସୂକ୍ତ ପାଠ, ଲକ୍ଷ୍ମୀ ସୂକ୍ତ, ଶ୍ରୀ ସୂକ୍ତ ଆକୁ ପାଠ। ଆପଣଙ୍କ ମନ ଭିତରେ ପ୍ରଶ୍ନ, କ'ଣ ଆମେ ପାଠ କରିବୁ? ଦେଖନ୍ତୁ, ଏଇଠି ଗୋଟିଏ କଥା ଆମେ ସ୍ପଷ୍ଟ କରିବାକୁ ଚାହିଁବୁ। ବେଦୋକ୍ତ ମନ୍ତ୍ର, ବେଦ ମନ୍ତ୍ରକୁ ସମସ୍ତେ ଏହାର ଅଧିକାରୀ ନୁହନ୍ତି। ଏଇଠି ଅନେକଙ୍କ ମନରେ ପ୍ରଶ୍ନ ଆସିବ, କ'ଣ କେବଳ ବ୍ରାହ୍ମଣ? ଆଜ୍ଞା ଦେଖନ୍ତୁ, ବ୍ରାହ୍ମଣଙ୍କର ସ୍ତ୍ରୀମାନେ ମଧ୍ୟ ବେଦ ପଢ଼ିପାରିବେ ନାହିଁ। ସ୍ତ୍ରୀ ଶୂଦ୍ର ଦ୍ୱିଜବନ୍ଧୂନାଂ ପ୍ରମାଣ ଅଛି ଶାସ୍ତ୍ରରେ, ଶାସ୍ତ୍ର ପ୍ରମାଣ ସର୍ବୋପରି। ଭଗବାନ ନିଜେ କହିଦେଇଛନ୍ତି, ଶ୍ରୁତି ହିଁ ସ୍ମୃତି ହିଁ ମମେବ ଆଜ୍ଞା, ବେଦ ପୁରାଣ ଶ୍ରୁତି ସବୁ ମୋରି ଆଜ୍ଞା। ଯସ୍ୟାଂ ମୂଲାଙ୍ଘ୍ୟ ବର୍ତ୍ତତେ, ଏ ଆଜ୍ଞାକୁ ଯିଏ ମାନେ ନାହିଁ, ଆଜ୍ଞା ଛେଦି ମମ ଦ୍ରୋହୀ, ଯିଏ ଆଜ୍ଞାକୁ ଉଲ୍ଲଙ୍ଘନ କରେ ମାନେ ନାହିଁ, ସେ ମୋର ଶତ୍ରୁ ହେଇଯାଏ। ମଦଭକ୍ତୋ ଅପି ନ ବୈଷ୍ଣବ, ସେ ମୋର ଭକ୍ତ ହେଇଥାଉ ବୈଷ୍ଣବ ହେଇଥାଉ, ଶାସ୍ତ୍ର ଆଜ୍ଞାକୁ ମାନିବା ଦରକାର। ତ ବେଦୋକ୍ତ ମନ୍ତ୍ରକୁ, ବେଦୋକ୍ତ ମନ୍ତ୍ରର ସମସ୍ତେ ଅଧିକାରୀ ନୁହନ୍ତି। ବ୍ରାହ୍ମଣର ସ୍ତ୍ରୀ ପତ୍ନୀ ମଧ୍ୟ ବେଦ ପଢ଼ିପାରିବେ ନାହିଁ, ଶାସ୍ତ୍ରବାକ୍ୟ। ହଁ, ବେଦର କଥାକୁ, ସାର କଥାକୁ ଜାଣିପାରିବେ, କିନ୍ତୁ ବେଦୋକ୍ତ ମନ୍ତ୍ର ଅଧ୍ୟୟନ କରିପାରିବେ ନାହିଁ, ଏ ଶାସ୍ତ୍ରବାକ୍ୟ। ତ ସେଥିପାଇଁ ଶ୍ରୀ ସୂକ୍ତ, ଲକ୍ଷ୍ମୀ ସୂକ୍ତ, ଏଇ ବେଦୋକ୍ତ ମନ୍ତ୍ର ଋଗ୍ବେଦର। ତେଣୁ ଆପଣ ଏହାକୁ ଆଚାର୍ଯ୍ୟ, ଆପଣଙ୍କର କୁଳପୁରୋହିତ ଯଦି ବୈଦିକ ରୀତିରେ ବେଦ ଅଧ୍ୟୟନ କରିଥିବେ, ତେବେ ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା ପାଠ କରିବେ। କେଉଁଦିନ? ଶୁକ୍ରବାର। ପ୍ରତିଦିନ ହଉ, ଘରକୁ ଦିଅଁ ପୂଜା କରିବାକୁ ଆସୁଥିବେ ତାଙ୍କ ଦ୍ୱାରା। ହଁ, କିନ୍ତୁ ସନ୍ଧ୍ୟାବନ୍ଦନ ସେ ଯଦି କରୁଥିବେ ଆହୁରି ଶୀଘ୍ର ଫଳପ୍ରଦ। ନହେଲେ କୌଣସି ବେଦ ଅଧ୍ୟୟନ କରିଥିବା ବୈଦିକ ବିପ୍ରଙ୍କ ଦ୍ୱାରା, ବ୍ରାହ୍ମଣଙ୍କ ଦ୍ୱାରା ଆପଣ ପାଠ କରିପାରିବେ। କାରଣ ଇଏ ବେଦୋକ୍ତ ମନ୍ତ୍ର, ବେଦ ମନ୍ତ୍ର ଇଏ।
ଶୁକ୍ରବାର ଲକ୍ଷ୍ମୀ ସୂକ୍ତ, ଶ୍ରୀ ସୂକ୍ତର ପାଠ କରେଇବେ ତାଙ୍କ ଦ୍ୱାରା, ଆଉ ଧନର ସ୍ଥାୟୀ ବାସ ହେବ ଘରେ। ମାନେ ଧନ ଆସେ, ଲକ୍ଷ୍ମୀ ଚଞ୍ଚଳା ନା, ଯେତେ ଆସୁଥିବ ଅଣ୍ଟୁ ନଥିବ, ସରିଯାଉଥିବ। ଗୋଟେ ଚାହୁଁଥିବେ ଆପଣ ଗୋଟେ ସଞ୍ଚୟ କରିବା ପାଇଁ ଯେ ଏତିକି ଗୋଟେ ଅର୍ଥ ମୋ ପାଖରେ ରହିଲେ ମୋର ଗୋଟେ ଇଚ୍ଛା ଅଛି ଏଇଟା କରନ୍ତି, ସେଇଟା କରିପାରୁନଥିବେ ଆପଣ। ଯେତେ ଆଇଲେ ଅଣ୍ଟୁନି, କୁଆଡ଼େ ଯାଉଛି ତାର କିଛି ହିସାବ ମିଳୁନି ପଇସା। ତ ଆପଣ ଏଇ ଉପାୟ କରିବେ, ବିପ୍ରଙ୍କ ଦ୍ୱାରା, ଆଚାର୍ଯ୍ୟଙ୍କ ଦ୍ୱାରା ଶ୍ରୀ ସୂକ୍ତ, ଲକ୍ଷ୍ମୀ ସୂକ୍ତ ପ୍ରତ୍ୟେକ ଦିନ ହଉ ନହେଲେ ଶୁକ୍ରବାର ଆପଣ ପାଠ କରିବେ। ନାଇଁ ଚାହୁଁଛନ୍ତି ସେତକ କରିପାରିବେନି, ନିଜେ କିଛି କରିବେ, ତାହେଲେ ସବୁଠାରୁ ଆହୁରି ବଢ଼ିଆ ଉପାୟ ହେଉଛି କନକଧାରା ସ୍ତୋତ୍ରର ପାଠ। କନକଧାରା ସ୍ତୋତ୍ର ଏଥିରେ ବହୁତ ଶକ୍ତିଶାଳୀ ଜିନିଷ। ମନ ଧ୍ୟାନ ଦେଇ ଏକାଗ୍ରତାର ସହିତ ଧୈର୍ଯ୍ୟପୂର୍ବକ ପାଠ କଲେ ଭୁଲ ହଉ, ଧୀରେ ଧୀରେ ଭୁଲ ହଉ ହଉ ଠିକ୍ ହେବ। କିଏ ଶିଖିଛି? ଯିଏ ଶିଖିଛି ତାର ବି ଭୁଲ ହେଇ ହେଇ ଠିକ୍ ହେଇଛି ଧୀରେ ଧୀରେ। ଭୁଲ ହଉ, ସଂସ୍କୃତ ଆମେ ପଢ଼ିବା ଦରକାର। ସଂସ୍କୃତ କନକଧାରା ସ୍ତୋତ୍ରକୁ ପାଠ କରିବେ ଶୁକ୍ରବାର। ଆଉ ଉପାୟ କ'ଣ ଦେଖନ୍ତୁ, ଘରେ ଟିକେ ଆପଣମାନେ ଶୁକ୍ରବାର ଦିନ ଆଉ ଗୋଟେ ଯାହା କୁହାଯାଇଥାଏ କ'ଣ, ଟିକେ ଅଳ୍ପ ଟିକେ ଲୁଣ ପକେଇକି ପୋଛିବେ ଘର ଚାରିଆଡ଼େ ଶୁକ୍ରବାର। ବା ଘରେ ସେଥିରେ କୌଣସି ସୁଗନ୍ଧିତ ଦ୍ରବ୍ୟ, ମାନେ ଯେମିତି ଘରଟା ବାସ୍ନା ହେଉଥିବ, ଯେଉଁଠି ସୁଗନ୍ଧ, ଯେଉଁଠି ବାସନା ରହେ। କାହିଁକି ଆମର ଠାକୁର ଘରେ ଚନ୍ଦନ କର୍ପୂର, ସେଠି ଦେବତାମାନେ ବାସ କରନ୍ତି। ପ୍ରଭୁ ବାସନା ପ୍ରିୟ ନା, ଇଏ କାହିଁକି ବାସନା ମାଳ ମହାପ୍ରଭୁ ପରିଧାନ କରିଛନ୍ତି? ଯାଇ ଜୁଇ ମଲ୍ଲି ମାଳତୀ ସେବତୀ, ଧଣ୍ଡାମାଳ ହୃଦୟ ଅଛନ୍ତି ବହି, ଚକା ନୟନକୁ କି ଶୋଭା ଦିଶୁଛି। ବାସନା ପ୍ରିୟ, ସୁଗନ୍ଧ, ଟିକେ ଘର ଯେମିତି ବାସନା ହେଉଥିବ, ବାସନା ହେଉଥିବ, ସୁଗନ୍ଧିତ ହେଉଥିବ। ତାପରେ ପ୍ରତ୍ୟେକ ଅମାବାସ୍ୟାରେ ପୁରା ଘରକୁ ଟିକେ ଝଡ଼ାଝଡ଼ି କରିବେ, ମାନେ ଏବଂ ପ୍ରତ୍ୟେକ ଦିନ ଘରର ମୁଖ୍ୟ ଦ୍ୱାର, ଧନ ଆପଣ ଚାହୁଁଛନ୍ତି ଶୀଘ୍ର ଧନ କେମିତି ଆସୁ, ଠାକୁର ପୂଜା କରୁଥିବେ ଘରେ, ଘରର ମୁଖ୍ୟ ଦ୍ୱାରରେ ଗୋଟେ ଛୋଟିଆ ପିତ୍ତଳ ଢାଳଟିଏ ହଉ, ତା ଦେହରେ ଚନ୍ଦନ ସିନ୍ଦୁର ଟିକେ ଦେଇକିରି ତା ଭିତରେ ଗୋଟେ ଫୁଲଟେ ପକାନ୍ତୁ। ଗୋଟେ ଫୁଲଟେ ପକେଇକିରି ଖାଲି ଥୁଅନ୍ତୁ। ଜଳ ଟିକେ ସବୁଦିନ ଥୋଇବେ, ସିଏ ଲକ୍ଷ୍ମୀଙ୍କୁ ଆକର୍ଷିତ କରିବ, ସିଏ ଲକ୍ଷ୍ମୀଙ୍କୁ ଆକର୍ଷିତ କରିବ। ଏସବୁ ରହିଛି ପ୍ରତିକାର। ବିଦେଶରେ ଏଗୁଡ଼ାକ ମାନିଲେଣି ବିଦେଶୀ ବିଦେଶିନୀ ମାନେ, ସିଏ ଧୋତି ପିନ୍ଧିକିରି ତିଳକ କରିକିରି, ଆମେ ଯାହା ବର୍ତ୍ତମାନ ଦେଖୁଛୁ ସିଏ ସବୁ ଦେଖି ସାରିଛନ୍ତି, ସେ ଜାଣିଗଲେଣି ଯେ ନାଇଁ ଏଥିରେ କିଛି ନାହିଁ, ଏଇଥିରେ ହିଁ ସବୁ କିଛି ଅଛି। ସିଏ ଜଗନ୍ନାଥ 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 ହେଲେଣି। ଆମେରିକାର ଯିଏ ଗୋଟେ ବଡ଼ କାର କମ୍ପାନୀର ସେ ହେଉଛନ୍ତି ମାଲିକ, ସବୁ କିଛି ଦେଇଦେଲେ, ଆସିକିରି କ'ଣ ପ୍ରଭୁଙ୍କର ଭକ୍ତ ହେଇଗଲେ, ଜଗନ୍ନାଥଙ୍କର ଭକ୍ତ, ମାୟାପୁରରେ ରହୁଛନ୍ତି। କାହିଁକି? ଏଥିରେ ଅଛି, ଯିଏ ବୁଝିବା ଲୋକ ବୁଝିଯିବେ, ଜାଣିବା ଲୋକ ଜାଣିଯିବେ, ଜାଣନ୍ତି ଯେ ବ୍ରହ୍ମ ପ୍ରକୃତରେ ସନାତନ ସନାତନ। ତ ଯେଉଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ, ଘରର ମୁଖ୍ୟ ଦ୍ୱାର ଟିକେ କ'ଣ କରିବେ, ସ୍ନାନ କରିସାରିକି ଗୋଟେ ଜଳ ଟିକେ ରଖିବେ, ଶୁଭ। ଏସବୁ କ'ଣ କି ଏସବୁ ଶୁଭ ଜିନିଷ। କୁମ୍ଭ ପରିପୂର୍ଣ୍ଣ ପୂର୍ଣ୍ଣ କୁମ୍ଭ ଟିକେ ଗୋଟେ ଢାଳରେ ଖାଲି ପାଣି ଟିକେ ରହିଲା, ତା ଦେହରେ ଚନ୍ଦନ ସିନ୍ଦୁର ଟିକେ ଦେଲେ, ଗୋଟେ ଫୁଲଟିଏ ରଖିଲେ, ଯେଉଁ ଫୁଲଟି ଆଖିକି ସୁନ୍ଦର ଦେଖାଯାଉଥିବ, ଧଳା ଫୁଲ ଟିକେ ହଉ, ମଲ୍ଲି ବାସନା ଫୁଲ, ମଲ୍ଲି ଫୁଲ ଟିକେ ଗୋଟେ ପକେଇଦେଲେ, ଯେକୌଣସି ଫୁଲ ଯେତେବେଳେ ଯାହା ମିଳିଲା, ଆଉ ସେମିତି କ'ଣ କିଛି ଅଛି, ଗେଣ୍ଡୁ ଫୁଲ ଟିକେ ପକେଇଦେଲେ, ତାକୁ ରଖିବେ ଦ୍ୱାର ମୁହଁରେ। ଆଉ କ'ଣ, ଘରକୁ ଯେତେବେଳେ ଆପଣ ଆସୁଛନ୍ତି କାମ ଦାମ ସାରିକିରି, ଆପଣ ଚାହୁଁଛନ୍ତି ଧନ ପ୍ରାପ୍ତିର ସରଳ ଉପାୟ କଥା ଆମେ କହୁଛେ। ସେମିତି ଶାସ୍ତ୍ରରେ ଅନେକ ଉପାୟ ରହିଛି, ଅନେକ ପ୍ରତିକାର ରହିଛି, ବେଦୋକ୍ତ ପ୍ରତିକାର ଯେଉଁଗୁଡ଼ାକ ଆମେ କରିପାରିବାନି। ଆଜିକାଲିକା ଅନେକ ବ୍ରତ ରହିଛି, ଯେଉଁ ବ୍ରତ ଗୁଡ଼ିକ ଆମେ ଆଜିକାଲି କରିପାରିବାନି, ସେ ନିୟମ ପାଳନ କରିପାରିବାନି। ଏସବୁ ସରଳ ଉପାୟ, ଏସବୁ ସରଳ ଉପାୟ କଥା ଆମେ କହୁଛେ। ଯେତେବେଳେ ଆପଣ କାମ ଦାମ ସାରିକି ଘରକୁ ଫେରୁଛନ୍ତି, ମନେ ରଖନ୍ତୁ ଏ କଥାଟାକୁ, ୟା ଭିତରୁ ସବୁ ଆମେ କରିପାରିବାନି, ଗୋଟେ ଯୋଡ଼େ ତ କରିପାରିବା, ଯେଉଁଟା ଆମକୁ ସୁବିଧା ସେ ସେଇଟା କରିବେ, ଅଧିକ କଲେ ଭଲ। ଘରକୁ ଯେତେବେଳେ ଆପଣ ସବୁ କାମ ଦାମ ସାରିକିରି ଅଫିସରୁ ହଉ, କର୍ମକ୍ଷେତ୍ରରୁ ହଉ ଫେରୁଛନ୍ତି, ଘରକୁ ଯାଉଛନ୍ତି, ମୋର କାମ ସରିଲା ମୁଁ ଯାଉଛି ଘରକୁ, ଖାଇ ପିଇକିରି ଘରେ ଟିକେ ବିଶ୍ରାମ କରିବି।
ପୁଣି କାଲି ସକାଳୁ କାମକୁ ଆସିବି। ତ ଘରକୁ ଫେରିବା ସମୟରେ ଖାଲି ହାତରେ ଫେରନ୍ତୁନି, କ'ଣ କିଛି ନା କିଛି ଗୋଟେ ନେଇକିରି ଫେରନ୍ତୁ ଘରକୁ। ଇଏ ଗୋଟେ ଶୁଭ ଫଳଦାୟକ। ପୂର୍ବରୁ ଯିଏ ଯେତେ ଗରିବ ହଉନା କାହିଁକି, ଯେତେବେଳେ ଘରକୁ ଯାଏ ସେ ଖାଲି ହାତରେ ଯାଏନି। ପିଲାମାନେ ଘରେ ଥିବେ, ପଚାରିବେ ମାଉଁ ଆଣିଛ? ମାଉଁ କହିଲେ କିଛି ମିଠା ହେଇଥିବ, ନହେଲେ କିଛି ଗୋଟେ ଜିନିଷ ହେଇଥିବ, ଧରିକିରି ଆସିବେ। ଇଏ ଗୋଟେ ଘରକୁ ଶୁଭ ଫଳ ଦେଇଥାଏ, ସମୃଦ୍ଧି ଦେଇଥାଏ। ଘରକୁ ଯେତେବେଳେ ଆପଣ ଫେରିବେ କାମଦାମ ସାରିକି କ'ଣ କିଛି ନା କିଛି ଗୋଟେ ଧରିକିରି ଆପଣ ଆସିବେ, ଖାଲି ହାତରେ ଘରକୁ ଫେରିବେନି, ଇଏ ଭଲ ନୁହଁ। ଯେତେବେଳେ ଏମିତି ଅବସ୍ଥା ଆସୁଛି, ଅଳ୍ପ ହଉ କ'ଣ ଗୋଟେ ଧରିକିରି ନେବେ, ଘର ଜିନିଷ, ମିଠା ଫିଠା ହଉ, ପିଲାମାନଙ୍କ ପାଇଁ ମିଠେଇ ହଉ, ଯାହା କିଛି ହଉ ଗୋଟେ ଧରିକିରି ଯିବେ, ଖାଲି ହାତରେ କଦାପି ଫେରିବେ ନାହିଁ। ଇଏ ମଧ୍ୟ ଧନ ଆକର୍ଷିତ କରିଥାଏ ଏ ଉପାୟ। ଦେଖନ୍ତୁ, ଅନେକ ବୃକ୍ଷର ମଧ୍ୟ ପୂଜା କରିବା ପାଇଁ କୁହାଯାଇଛି। ଏବଂ ଆଉ କ'ଣ କୁହାଗଲା, ଗୋଟେ ନଡ଼ିଆର ଯେଉଁ ଗୋଟିଏ ଆଖି ଥିବ ଦେଖିବେ ଆପଣ, ସେ ମିଳିବା ଭାରି କଷ୍ଟ। ସେ ନଡ଼ିଆକୁ ଆଣିକି ଠାକୁର ଘରେ ରଖିବେ, ନହେଲେ ଗୋଟେ ଆମର ରୂପାର ହଉ ବା ଗୋଟେ ଚାନ୍ଦିର ଆମର ଗୋଟେ ପଇସାଟିଏ ଲକ୍ଷ୍ମୀଙ୍କର ଚିତ୍ର ଥିବ, ତାକୁ ମଧ୍ୟ ଆଣିକି ରଖିବେ ମାଟି ପାତ୍ରରେ। ଶୁକ୍ରବାର ଦିନ ମାଟି ପାତ୍ରରେ ତାକୁ ଆଣିକି ନାଲି କପଡ଼ା ଗୁଡ଼େଇକିରି ସୁନା ହଉ ରୂପା ହଉ ସେ ପଇସାଟିକୁ ଆପଣ ସେ ପାତ୍ରରେ ରଖିବେ, ଆଉ ତାକୁ ଧାନରେ ଭର୍ତ୍ତି କରିଦେବେ ସେ ମାଟି ପାତ୍ରଟାକୁ। ଆଉ ତାକୁ ଆମ କେଉଁଠି ରଖିବେ? ତାକୁ ବାୟୁ କୋଣରେ ରଖିବେ, ଘରର ବାୟୁ କୋଣ। ମାଟି ପାତ୍ରରେ ଗୋଟେ ସୁନା ହଉ ରୂପା ହଉ ପଇସାଟିଏ ହଉ, ସୁନା ରୂପା ଆଣିବା ପାଇଁ ଯଦି ସାମର୍ଥ୍ୟ ନଥିବ ପିତ୍ତଳ ପଇସାଟିଏ ହଉ, ତାକୁ ମାଟି ପାତ୍ରରେ ରଖିକିରି ଧାନରେ ପରିପୂର୍ଣ୍ଣ କରିକିରି ସେ ପଇସାକୁ ନାଲି କନାରେ ଗୁଡ଼େଇବେ, ତା ଦେହରେ ଟିକେ ଚନ୍ଦନ ସିନ୍ଦୁର ଟିକେ ଦେବେ, ତାକୁ ଧାନରେ ପରିପୂର୍ଣ୍ଣ କରିଦେବେ, ମହାଲକ୍ଷ୍ମୀଙ୍କୁ ଚିନ୍ତନ କରି ତାକୁ ଘରର ବାୟୁ କୋଣରେ ରଖିବେ। ଇଏ ଉପାୟ। ଅନ୍ୟ ଉପାୟ ମଧ୍ୟ ରହିଛି। ଘରର ପ୍ରଥମ ଯେଉଁ ଦାନା ଆମେ ରୋଷେଇ କରୁଛେ, ଦ୍ୱିପହରେ ଭାତ ଟିକେ ହେଲା ବାହାରେ ଟିକେ ଥୋଇବା, ଘରେ ରୁଟି କରୁଛେ, ପ୍ରଥମ ରୁଟିଟା ଆମେ ଗୋମାତାଙ୍କୁ ଖାଇବାକୁ ଦେବା, ଗାଈଙ୍କି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଧନପ୍ରାପ୍ତିର ସରଳ ଉପାୟ ଦେଖନ୍ତୁ, ଗାଈଙ୍କି ଶଙ୍ଖୁଡ଼ି ଦେବା ନାହିଁ, ପେଜ ତୋରାଣୀ ଆମେ ଅବଶ୍ୟ ଆମ ଘର ପାଖକୁ ଯଦି ଗାଈ ଆସୁଛନ୍ତି ଆମେ ଅବଶ୍ୟ ଗାଈକି ହିନ୍ଦୁ ସନାତନୀ ହିସାବରେ ପ୍ରତ୍ୟେକ ସନାତନୀ ଗୋମାତାଙ୍କର ରକ୍ଷକ ହେବା ଦରକାର, ଦାୟିତ୍ୱ ନେବା ଦରକାର। ଗାଈଙ୍କି କିଛି ନା କିଛି ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଘରର ଅଗଣାରେ ବା ଘରେ ତୁଳସୀର ଚଉରାଟିଏ ଅବଶ୍ୟ ରଖନ୍ତୁ, ଆଉ ତାର ନିୟମିତ ଯତ୍ନ ନିଅନ୍ତୁ, ତାର ନିୟମିତ ପୂଜା କରନ୍ତୁ। ଖାଲି ତୁଳସୀ ଲଗେଇଦେଲେ ଆମେ ଯେମିତି ବଗିଚାରେ ପାଣି ଦିଆ ହୁଏ ସେମିତି ଦେଇଦେଲେ ଗଲା ନା, ସ୍ୱତନ୍ତ୍ର ବୃନ୍ଦାବତୀ ରହିବା ଦରକାର ଘରେ, ତୁଳସୀ ମହାରାଣୀଙ୍କର ପୂଜା ହେବା ଦରକାର। ତୁଳସୀଙ୍କର କେତେ ମହିମା। ଆଉ ତୁଳସୀଙ୍କର ଯଦି ଜଟା ହେଇଯାଉଛି, ଜଟା ହେଇଗଲେ କୁହାଯାଏ ତୁଳସୀଙ୍କର ମସ୍ତକରେ କଷ୍ଟ ହୁଏ, ଜଟାକୁ ଛିଡ଼େଇ ଦେବେ, ସେଇଟା ତାଙ୍କର ଯତ୍ନ। ପାଣି ନିୟମ ଜଳ ଅବଶ୍ୟ ଅର୍ପଣ କରିବେ, ଇଏ ଧନ ଆସିବ। ଇଏ ନିୟମିତ ହେବା ଦରକାର। 4 ଦିନ ହେଇଗଲା ତାପରେ ବନ୍ଦ, ପୁଣି 3 ଦିନ ବନ୍ଦ ହେଇଗଲା, ପୁଣି 4 ଦିନ ବେଳକୁ ପୁଣି ମନ ଭିତରୁ ଗୋଟେ ଭକ୍ତି, ଏଇ ଭକ୍ତିଟା ସ୍ଥିର ହୁଏନି, ଏଇ ଯେଉଁ ଭାବଟା ସ୍ଥିର ହୁଏନି। ମାନେ ଏମିତି ଗୋଟେ ସମୟ ଆସିବ ପୁରା ବ୍ରତ ଉପବାସ କରିକିରି ଚନ୍ଦନ ତିଲକ କରିକିରି ମାଳି ଜପ କରିକିରି ସିଏ 4-5 ଦିନ ଗୋଟେ ସେମିତି ଚାଲିବ, ତାପରେ କିଛି ଦିନ ପଳେଇ ଆସିବ ପୁରା ନାସ୍ତିକ ଯେମିତି। ଏଇଟା କାହିଁକି ହୁଏ ନା ଏଇ ସଙ୍ଗ ଦୋଷ, ଏସବୁ ଜଗିବାକୁ ପଡ଼ିବ। ଅନେକ କଥା ରହିଛି, ସମୟ ଆସି ଉପସ୍ଥିତ ହେଲାଣି। ତ ଏଇସବୁ ଉପାୟ। ଏବଂ ଦେଖନ୍ତୁ ଯିଏ ଯେଉଁ ଅନେକ ଉପାୟ ଅଛି, କିଏ କେଉଁ ଉପାୟ ଆମେ କରିପାରିବା, କିଏ କେଉଁ ଉପାୟ ଆମେ କରିପାରିବା। ଘରେ ଟିକେ ଝୁଣା ଧୂପ ଦେବେ, ଘରେ ଟିକେ ଝୁଣା ଧୂପ ଦେବେ। ଆଉ ଗୋଟିଏ ଶେଷରେ ଆମେ ଆଉ ଗୋଟେ କଥା କହୁଛୁ, ଶୁକ୍ରବାର ଦିନ କନକଧାରା ସ୍ତୋତ୍ରକୁ ଆପଣମାନେ ପାଠ କରନ୍ତୁ। ଶଙ୍କରାଚାର୍ଯ୍ୟ ପାଠ କରିଥିଲେ ଏଇ ସ୍ତୋତ୍ରକୁ। ଯେଉଁ ସ୍ତୋତ୍ର ପାଠ କରିକିରି ଯେତେବେଳେ ଶଙ୍କରାଚାର୍ଯ୍ୟ ଅଙ୍ଗಂ ହରେ ପୁଲକ ଭୂଷଣಂ ଶଣମାଶ୍ରୟନ୍ତି ଭୃଙ୍ଗାଙ୍ଗନେବ ମୁକୁଲାଭରଣಂ ତମାଳಂ ଅଙ୍ଗୀକୃତାଖିଳ ବିଭୂତିରପଙ୍ଗଲୀଳା ମଙ୍ଗଲ୍ୟଦାସ୍ତୁ ମମ ମଙ୍ଗଳ ଦେବତାୟଃ ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମତ୍ର ପ୍ରାପ୍ରଣିହିତାନି ଗତାଗତାନି ମାଲା ଦୁସର୍ମଧୁକରୀ ବମହୋତ୍ପଲେ ଯା ସା ମେ ଶ୍ରିୟಂ ଦିଶତୁ ସାଗର ସମ୍ଭବାୟାଃ। ଆହୁରି ଅଛି ବଡ଼ ସ୍ତୋତ୍ର, ଆପଣ ପାଠ କରିବେ। ଶୁକ୍ରବାର କନକଧାରା ସ୍ତୋତ୍ର ପାଠ କରିବେ। ସୁନାର ଅଁଳା ବର୍ଷା ହେଇଥିଲା, ଏ କଥା ସମସ୍ତେ ବିଶ୍ୱାସ କରିବେ ନାହିଁ। ଦେଖନ୍ତୁ, ଅନେକ ଆମେ ସର୍ବସମ୍ମୁଖରେ କଥାକୁ ଯଦ୍ୟପି କହୁନାହୁଁ, କିନ୍ତୁ ଏମିତି ସାଧକ ଥିଲେ, ଏମିତି ସାଧକ ଥିଲେ, ଆମେ କହି ରଖୁଛୁ, ସେମାନେ ମହାଲକ୍ଷ୍ମୀଙ୍କର ଏଇ ସ୍ତୋତ୍ର ପାଠ ବଳରେ ସୁନା ଶୂନ୍ୟରୁ ଆସିକିରି ପହଞ୍ଚେ ତାଙ୍କ ପାଖରେ। ସୁନା, ସୁବର୍ଣ୍ଣ, ଏସବୁ ସିଦ୍ଧି ରହିଛି, ସତ କଥା। ଗୋଟିଏ ଉଦାହରଣ ଦେବୁ, ଏ କଥାକୁ ସମସ୍ତେ ଜାଣିପାରିବେ କି ନାହିଁ, ବୁଝିପାରିବେ କି ନାହିଁ। ମହର୍ଷି ମହେଶ ଯୋଗୀ, ମହର୍ଷି ମହେଶ ଯୋଗୀ ମହାନ ସନ୍ଥ ଭାରତବର୍ଷର, ଯିଏ 15,000 ବୈଦିକ ବ୍ରାହ୍ମଣମାନଙ୍କୁ ବେଦ ପଢ଼େଇଥିଲେ ଦିଲ୍ଲୀର ଗାଜିଆବାଦରେ। 15,000 ପିଲାଙ୍କୁ ରଖିକିରି ସେ ସେତେବେଳ ସମୟରେ 1970, 65, 70 ସେ ସମୟର କଥା, 75, 76 ମସିହାର ସେ ସମୟର କଥା। ସେ ସମୟରେ 15,000 ପିଲାଙ୍କୁ ରଖିକି ପାଠ ପଢ଼େଇକିରି ସିଏ ଆଜି ଯଦି ଭାରତରେ ବେଦ ବଞ୍ଚିଛି ତାଙ୍କ ଯୋଗୁଁ। ମହର୍ଷି ମହେଶ ଯୋଗୀ ସେହିପରି ଭାବରେ ବେଦକୁ ରକ୍ଷା କରିଛନ୍ତି ଯେ ସେଭଳି ଗୋଟେ ସମୟ ସମଗ୍ର ଭାରତବର୍ଷରୁ ବୈଦିକ ପିଲାମାନେ ଯାଇକରି ବେଦ ଅଧ୍ୟୟନ କରିଥିଲେ। ଯେତେବେଳେ ତାଙ୍କୁ ସରକାର ପଚାରିଲେ, କହିଲେ ତୁମେ ଏତେ ଅର୍ଥ ଆଣୁଛ କେଉଁଠୁ? ସେ କହିଥିଲେ କ'ଣ ଜାଣିଛନ୍ତି? ଗଙ୍ଗା ସେ ବାଲୁ ଖତମ ହୋ ଯାଏଗା, ୟହାଁ ସେ ଧନ ନାହିଁ ଖତମ ହୋଗା। କହିଲେ ଗଙ୍ଗାରୁ ବାଲି ସରିଯିବ ମ, ଏଠୁ ଧନ ସରିବନି, ଏଠୁ ଧନ ସରିବନି। କିଛି ଅତାପତା ପାଇଲେନି, ସରକାର ପାଇନଥିଲେ ସେତେବେଳେ, କେଉଁଠୁ ଅର୍ଥ ଆସୁଛି। ଏସବୁ ରହିଛି। ମହାନ ସାଧକମାନେ ଏବେ ମଧ୍ୟ ଦେଖନ୍ତୁ, ଯେହେତୁ କଳିଯୁଗ ବଢ଼ୁଛି ଆଗକୁ ଆଗକୁ, ଇଏ ମହାପୁରୁଷମାନେ, ସଦଗ୍ରନ୍ଥମାନେ ଏସବୁ ଲୁପ୍ତ ହେଇଯିବ। ତେଣୁ ଏସବୁ ରହିଛି, ସବୁ ପରମ ସତ୍ୟ। ତ ମହାଲକ୍ଷ୍ମୀଙ୍କର କୃପା ଯାହା ପରେ ହେଇଯାଏ, ମା ଚାହିଁଲେ ରଜାକୁ ରଙ୍କ କରିଦିଅନ୍ତି, ରଙ୍କ ସମ୍ରାଟ ହେଇଯାଏ। କୃପାମୟୀ ବାରେ କୃପା କର, ଏ ଭବ ସଙ୍କଟ ହେଉ ଦୂର। ମହାପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ କରନ୍ତୁ ହେ ମହାପ୍ରଭୁ। ଏବେ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।
ଭକ୍ତ ଓ ଭଗବାନଙ୍କ ମଧ୍ୟରେ ସମ୍ପର୍କ ସ୍ୱର୍ଗୀୟ।
ସେହି ନିଆରା ସମ୍ପର୍କ।